ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅମା। ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ମର୍ଣ୍ଣିଂ ବହୁତ ହି ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ପ୍ରତ୍ୟୁଷ ମିଶ୍ର। ତେବେ ଚାଲନ୍ତୁ ତାଙ୍କ ମ୍ୟୁଜିକ୍ର ଜର୍ଣ୍ଣି ବିଷୟରେ ଅନେକ କଥା ହେବା, ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଯେମିତିକି ଆଜି ଆପଣ ଆମ ଗେଷ୍ଟ ରୂପରେ ଆସିଛନ୍ତି, ମ୍ୟୁଜିକାଲ ହେବ ତ ଗୋଟେ ସୁନ୍ଦର ଗୀତରୁ ଯଦି ଆଜିର ମର୍ଣ୍ଣିଂ ଆରମ୍ଭ ହେବ, ନିହାତି ବହୁତ ସୁନ୍ଦର।
ନିହାତି ନିହାତି। ତ ମୁଁ ଗୋଟେ ଭଜନରୁ ହିଁ ଷ୍ଟାର୍ଟ କରିବା ପାଇଁ ଚାହିଁବି।
ଆଜ୍ଞା।
ତ ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
ବାह, ବହୁତ ହି ସୁନ୍ଦର। Thank you so much.
ବହୁତ ବହୁତ ଧନ୍ୟବାଦ।
ମ୍ୟୁଜିକ୍ର ଯାତ୍ରା କେବେଠୁ ଆରମ୍ଭ ହେଇଛି? ମ୍ୟୁଜିକକୁ ଭଲ ପାଇବା, ଗୀତ ଗାଇବା କେବେଠୁ ଆରମ୍ଭ ହେଇଛି?
ମ୍ୟୁଜିକ୍ର ଯାତ୍ରା କହିବାକୁ ଗଲେ ମାନେ ବହୁତ ହି ପିଲାଟି ଦିନରୁ ଷ୍ଟାର୍ଟ ହେଇଥିଲା, କାରଣ ମୋର ମାମା ଜଣେ ସିଙ୍ଗର।
ଆଚ୍ଛା।
ତ ପିଲାଟି ଦିନରୁ ମାମା ଯେତେବେଳେ ସକାଳୁ ସକାଳୁ ଉଠିକି ରିଆଜ କରନ୍ତି, ତ ତାଙ୍କଠୁ ମୁଁ ଶୁଣେ ସେ କ'ଣ କରିବାକୁ ଚେଷ୍ଟା କରୁଛନ୍ତି, ହାରମୋନିୟମରେ ସେ ବଜେଇକି ରିଆଜ କରନ୍ତି।
ଆଜ୍ଞା।
ତ ସେବେଠୁ ହିଁ ମୋର ସେ ଇଣ୍ଟରେଷ୍ଟଟା ଆସିଥିଲା କି ମାମାଙ୍କ ଚଲାପଥରେ ମୁଁ ଟିକେ ଆଗକୁ ବଢ଼ିବି। ଆଉ ମାମା ହିଁ ମୋର ପ୍ରଥମ ଗୁରୁ, ମାମା ହିଁ ମୋତେ ଶିଖେଇଛନ୍ତି ଯାହା ବି ମୁଁ ଶିଖିଛି। ତ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ପିଲାଦିନୁ ଗୋଟେ ମାହୋଲ ଥିଲା ଘରେ, ଗୋଟେ ଫ୍ୟାମିଲି, ଗୋଟେ କଳାକାର। ଯେମିତି ଜାଣିଛି କି ଆପଣଙ୍କ ଭଉଣୀ ବି ଗୋଟେ ସୁନ୍ଦର ବହୁତ ଓଡ଼ିଶୀ ଡାନ୍ସର, ପିଲାମାନଙ୍କୁ ମଧ୍ୟ ଶିଖଉଛନ୍ତି ମଧ୍ୟ।
ଆଜ୍ଞା
ଯେମିତି କହିଲେ ମାମା ମଧ୍ୟ ଗୀତ ଗାଉଥିଲେ ବା ରିଆଜ କରୁଥିଲେ, ଆପଣଙ୍କୁ ସେଇଠୁ ଇନ୍ସପାୟାର ହେଲେ କି ନାଇଁ ମୁଁ ବି ମ୍ୟୁଜିକ୍ ଭଲ ପାଇବା, ଗୀତ ଗାଇବା ଆରମ୍ଭ କରିବି।
ଆଜ୍ଞା ଆଜ୍ଞା। ମାନେ ମାମା ବି ମୋର ଗାଆନ୍ତି, ତ ସେ ଗାଇବା ଭିତରେ ଯେଉଁ ରିଆଜଟା ସକାଳୁ ସକାଳୁ ଉଠିକି କରନ୍ତି, କି ନର୍ମାଲି ରୋଷେଇ କଲାବେଳେ ବି ସେ ଗାଉଥିବେ, ମୁଁ ତାଙ୍କଠୁ ଶୁଣିକି ଆଉ ଟିକେ ଗାଇ ଦେଉଥିବି। ତ ଏଇଭଳିଆ ଆମର ମାହୋଲଟା ସବୁବେଳେ ଥାଏ।
ଆଚ୍ଛା। କେତେ ବର୍ଷ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କଲେ?
ମୁଁ ଅଲମୋଷ୍ଟ 4 ଇୟର୍ସରୁ ମୁଁ ଷ୍ଟାର୍ଟ କରିଦେଇଥିଲି।
ଆଚ୍ଛା, ଷ୍ଟେଜ ପରଫର୍ମ ଯେତେବେଳେ କଲେ, ଫାଷ୍ଟ ଯେତେବେଳେ ପ୍ରୋଗ୍ରାମ କଲେ, 4 ବର୍ଷ ବୟସରୁ ନା ନାଇଁ?
ଆଜ୍ଞା। ସେଟା 4 ବର୍ଷର ଟିକେ ପରେ ପରୁ ଷ୍ଟାର୍ଟ କଲି। ଭଜନ ସନ୍ଧ୍ୟା ଗୋଟେ ଟାଇମ୍ରେ ବହୁତ ହୁଏ, ତ ଭଜନ ସନ୍ଧ୍ୟାରେ ମା ମୋତେ ଚାନ୍ସ ଦିଅନ୍ତି ଗାଇବା ପାଇଁ, ତ ସେମିତି ହେଇକି ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଆଚ୍ଛା। ଆଚ୍ଛା, କୋଉ ଗୀତ ପ୍ରଥମେ ଗାଇଥିଲେ ମନେ ଅଛି? କାରଣ ପିଲାବେଳେ ମନେ ନଥାଏ କୌଣସି ଜିନିଷ, କିଛି କିଛି ଜିନିଷ।
ଆଜ୍ଞା।
ଆପଣଙ୍କ ମନେ ଅଛି କି ପ୍ରଥମେ ଯୋଉ ଷ୍ଟେଜ ସେୟାର କରିଥିଲେ କୋଉ ଗୀତ ଗାଇଥିଲେ?
ତୁ ମୋ ଆଖିର ତାରା ବୋଲି ଗୋଟେ ଗୀତଟେ ଅଛି, ବହୁତ ସୁନ୍ଦର ଗୀତଟା। ଆଉ ସେଇ ଟାଇମ୍ରେ ଲୋକମାନଙ୍କର ବହୁତ ପସନ୍ଦ ବି ଥିଲା ସେ ଗୀତ, ତୁ ମୋ ଆଖିର ତାରାରେ ମୋ ଆଖିର ଚାନ୍ଦ। ତ ବହୁତ ସୁନ୍ଦର ଗୀତଟା, ତ ସେଇଥିରୁ ହିଁ ମୋର ଆରମ୍ଭ ହେଇଥିଲା।
ଆଚ୍ଛା, ସେଇଠୁ ଆପଣଙ୍କର ଗୀତ ଗାଇବାର ଯାତ୍ରା ଆରମ୍ଭ ହେଇଥିଲା।
ଆଜ୍ଞା।
ଆଚ୍ଛା, ସ୍କୁଲର ମାହୋଲ କେମିତି ଥିଲା?
ସ୍କୁଲର ମାହୋଲ ବହୁତ ହି ସୁନ୍ଦର ଥିଲା। ସ୍କୁଲ ମାହୋଲରେ ମାନେ ଯେହେତୁ ଗୋଟେ ପିଲାଦିନେ ଥାଏ ନା କି ପରଫର୍ମ କରିବି, ଗାଇବି, ନାଚିବି।
ଆଜ୍ଞା।
ଯିଏ ନାଚେ ତାକୁ ଇଚ୍ଛା ଥାଏ ନାଚିବାର, ଯିଏ ଗାଏ ତାକୁ ଇଚ୍ଛା ଥାଏ ଗାଇବାର। ଆଉ ସାଙ୍ଗସାଥିମାନେ ଟିକେ ପ୍ରେରଣା ବି ଦିଅନ୍ତି କି ନାଇଁ ତୁ ଗା ଯାଇକି। ଟିଚର୍ସ ମାନେ ବି କୁହନ୍ତି ନାଇଁ ଯଦି ଭଲ ଗାଉଛ ଦେନ୍ ଗାଅ।
ଆଜ୍ଞା।
ତ ସେଇ ମାହୋଲଟା ବହୁତ ଭଲ ଥିଲା, କାରଣ ଟିଚର ମାନେ ଡାକୁଥିଲେ ଷ୍ଟେଜକୁ କି ନାଇଁ ପ୍ରତ୍ୟୁଷ ଆସ, ଯେଉଁଟା ତମ ମନର ଚଏସ୍ ଯେଉଁଟା ସେଟା ଗାଅ। ତ ସ୍କୁଲରୁ ବି ବହୁତ ହେଲ୍ପ ମିଳିଛି ଏଇ ଯେଉଁ ସ୍କିଲ୍ଟା ଆହୁରି ଡେଭଲପ୍ ହେବା ପାଇଁ।
ଆଚ୍ଛା, ବହୁତ ଆପ୍ରିସିଏଟ୍ ମଧ୍ୟ କରିଛନ୍ତି, ପୁସ୍ ମଧ୍ୟ କରିଛନ୍ତି ଆଗକୁ ଯିବା ପାଇଁ।
ଆଜ୍ଞା ଆଜ୍ଞା
ଆଚ୍ଛା, ମ୍ୟୁଜିକ୍ ଯେମିତି କହିଲେ ପିଲାଦିନୁ ହିଁ ଆପଣ ମ୍ୟୁଜିକ୍ର ଯାତ୍ରା ଆରମ୍ଭ କରିଥିଲେ, ଧୀରେ ଧୀରେ ଭାବିଥିଲେ କି ନାଇଁ ମ୍ୟୁଜିକକୁ ନେଇକି ଆଗକୁ ଯିବି, ନା ପିଲାଦିନେ କ'ଣ ସ୍ୱପ୍ନ ଦେଖିଥିଲେ?
ଆଜ୍ଞା। ପିଲାଦିନେ କୁହାଯାଏନି କି, ପିଲାଦିନେ କ'ଣ କି ସ୍ୱପ୍ନ ସେମିତି ବହୁତ ବଡ଼ ବଡ଼ ବି ଦେଖିଦେଉ ଆମେ କି ଡକ୍ଟର ହେବି, ଇଞ୍ଜିନିୟର ହେବି।
ଆଜ୍ଞା।
ତ ସେଇଭଳିଆ ସ୍ୱପ୍ନ ତ ମୋର ଥିଲା ହିଁ, କିନ୍ତୁ ମ୍ୟୁଜିକକୁ କେବେ ଛାଡ଼ିଦେବି ଏଇଟା କେବେ ମୁଁ ଚାହୁଁନଥିଲି, କାରଣ ମୁଁ ଯାହା ବି କରୁଥିଲି ତା ଭିତରେ ମୋତେ ଶାନ୍ତି ମିଳୁଥିଲା, ସୁଖ ମିଳୁଥିଲା ଫ୍ରମ୍ ମ୍ୟୁଜିକ୍। ତ ସ୍ୱପ୍ନ ତ ବହୁତ ବଡ଼ ବଡ଼ ଥିଲା, କିନ୍ତୁ ମ୍ୟୁଜିକକୁ କେବେ ଛାଡ଼ିବିନି ଏଇଆ ଥିଲା।
ଆଚ୍ଛା, ମ୍ୟୁଜିକକୁ ନେଇକି ଆଗକୁ ବଢିବେ, ଯାହା ବି କରିବେ ଲାଇଫରେ, କିନ୍ତୁ ମ୍ୟୁଜିକ୍ ସବୁବେଳେ ରହିବ ସାଥିରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେମିତି କହିଲେ କି ମ୍ୟୁଜିକକୁ କେବେ ଛାଡ଼ିବେନି ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ଦୁଇଟା ଯାକ ଆମେ ବାଲାନ୍ସ କରୁ ତ ବହୁତ କଷ୍ଟ ହୁଏ।
ଆଜ୍ଞା
ଆପଣ ଜବ୍ ମଧ୍ୟ କରୁଛନ୍ତି, ତ ଦୁଇଟାକୁ କେମିତି ମ୍ୟାନେଜ କରୁଛନ୍ତି?
ଆଜ୍ଞା ଆଜ୍ଞା
ରିଆଜ କରିବା ହଉ, ବହୁତ ସାରା ପ୍ରୋଗ୍ରାମ ହଉ, ଷ୍ଟେଜ ପ୍ରୋଗ୍ରାମ ଯେତେବେଳେ ହଉ।
ଆଜ୍ଞା। ତ ସ୍କୁଲିଂ ଲାଇଫ୍ରେ ତ ଏତେ ପ୍ରେସର ପଡ଼ୁ ହିଁ ନଥିଲା। ସ୍କୁଲିଂ ଲାଇଫ୍ରେ ସେ ବାଲାନ୍ସଟା ସବୁବେଳେ ରହି ଆସିଥିଲା। କହିବାକୁ ଗଲେ ପାଠପଢ଼ା ବେଶୀ ଥିଲା, କିନ୍ତୁ ତାପରେ ଯେତେବେଳେ ମୁଁ କଲେଜ ଜଏନ୍ କଲି, କଲେଜ ଜଏନ୍ କଲା ପରେ ସେ ମ୍ୟୁଜିକଟା ଆହୁରି ଏନହାନ୍ସ ହେଲା, କାହିଁକିନା ସେ ଏକ୍ସପିରିଏନ୍ସଟା ହେଇ ଆସିଥିଲା।
ହୁଁ ହୁଁ।
ତ ତାପରେ ୱାନ୍ସ ଗ୍ରାଜୁଏସନ୍ ହେଇଗଲା ପରେ ଭାବିନଥିଲି କେବେ ବାଲାନ୍ସ କରିପାରିବି ବୋଲି, କିନ୍ତୁ ଲାଇକ୍ ମୋ ପ୍ରଫେସନ୍ ହେଉଛି ମୁଁ ଗୋଟେ ଓକିଲ, by profession I am an advocate.
ଆଚ୍ଛା।
ତ ସେଇ ଜିନିଷଟା ଆଉ ମ୍ୟୁଜିକଟା ଗୋଟେ ଲୟରେ ପଡ଼ିଗଲା, ଆଉ ଯେତେବେଳେ ପଡ଼ିଗଲା ମୋତେ ଲାଗିଲା କି ହଁ ମୁଁ ଏଟାକୁ ଦୁଇଟାକୁ ବାଲାନ୍ସ କରିପାରୁଛି। ତ ସେଇ ଜର୍ଣ୍ଣି ଏବେ ଚାଲିଛି। ଆଉ ମାନେ ଦିନ ସାରା ଅଫିସ୍, ଇଭିନିଂରେ ଶୋଜ୍, ମ୍ୟୁଜିକ୍, ନେଇକି ଯାହା ବି ପ୍ରୋଜେକ୍ଟସ୍, ତ ସେତିକି ଭିତରେ।
ଆଚ୍ଛା, ଆପଣଙ୍କ ପ୍ରଫେସନ, ଆପଣଙ୍କ ପ୍ୟାସନ ବହୁତ ଅଲଗା।
ଆଜ୍ଞା।
ଗୋଟେ ଜାଗାରେ ଯେମିତି ସମସ୍ତେ ଲୟର, ସମସ୍ତଙ୍କୁ ଡରନ୍ତି ସମସ୍ତେ, ମାନେ ଲୟର ନାଁ ଶୁଣିଲେ ହିଁ ମନ ଟିକେ ଡର ଆସିଯାଏ, ବଟ୍ ଯେତେବେଳେ ମ୍ୟୁଜିକ୍ କଥା ହୁଏ ସମସ୍ତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତି। ତ ଏଇ ଦିଟା ଭିତରେ କେମିତି ବାଲାନ୍ସ କରୁଛନ୍ତି?
ଆଜ୍ଞା, ସେଇ ହିଁ ଜିନିଷ।
ଦିଟା କ୍ୟାରେକ୍ଟର ଆପଣଙ୍କୁ ମାନେ ଯେମିତି କୁହନ୍ତି କି ନିଭେଇବାକୁ ପଡୁଥିବ।
ହଁ, ନିହାତି ସେଇ ଜିନିଷଟା ହିଁ, ମାନେ ସବୁ ଜିନିଷର ଗୋଟେ ସମୟ ଥାଏ, ଗୋଟେ ମୁହୂର୍ତ୍ତ ଥାଏ। ତ ଦିନ ସାରା ଭିତରେ ଯେତେବେଳେ କାମ କରିବାର ଥାଏ, ମୁଁ ବସି କାମ ହିଁ କରୁଥାଏ। ୱାନ୍ସ କାମ ସରିଗଲେ ମୁଁ ମୋର ଆଉ ଗୋଟେ ରୂପକୁ ଆସିଯାଏ, ଯେଉଁଟାକି ହେଉଛି ମ୍ୟୁଜିକ୍ର। ମାନେ ଯାହା ବି ହଉ, ମାନେ ଇଭିନିଂ ହଉ ହଉ ମୋତେ ଜଣା ଅଛି କି ନାଇଁ ମୋତେ ଟିକେ ରିୟାଜ କରିବାର ଅଛି, କି ମୋତେ ମାନେ ମୋର ସରିଗଲା, ତାପରେ ମୁଁ ଷ୍ଟୁଡ଼ିଓ ବାହାରିଯାଏ, ସୋ that ମୁଁ ଗୀତ ରେକର୍ଡ଼ କରିପାରିବି କି ଯାହା।
ଆଚ୍ଛା,
ତ ସେଇ ସବୁ ଜିନିଷ ଭିତରେ ମୋର
ସେଇ ଅନୁସାରେ ଆପଣ ସିଡ୍ୟୁଲ ପ୍ଲାନିଂ କରିଥାନ୍ତି।
ଆଜ୍ଞା, ସେ ପ୍ଲାନିଂଟା ହେଇକି ଥାଏ।
ଆଚ୍ଛା, ଏମିତି କେବେ ହେଇଛି କି କୋର୍ଟରେ ଥିବେ କି ସେଠି କଲେଜରେ ହଉ କି ମ୍ୟୁଜିକ୍ ଯେତେବେଳେ ଆମର କ୍ଲାସ୍ ନଥାଏ ବା କିଛି ଯେତେବେଳେ କାମ ନଥିବ କି କିଛି କେସ୍ ନଥିବ, ତ ସେଇଠି କେବେ ଗୀତ ଗାଇଛନ୍ତି?
ଆଜ୍ଞା, ମାନେ ମୋର ଅଫିସିଆଲ ଅରେନାରେ ତ ସେମିତି କେବେ ଗୀତ ଗାଇନି, କିନ୍ତୁ ମୋ ଚିହ୍ନା ପରିଚୟ ଓକିଲମାନେ ଯେଉଁମାନେ ମୋତେ କଲ୍ କରିକି କୁହନ୍ତି କି ଆଚ୍ଛା, ଆମର ଗୋଟେ ଫଙ୍କସନ୍ ଅଛି ଆଣ୍ଡ ଆମେ ବହୁତ ଖୁସି ହେବୁ ଯଦି ଆପଣ ମାନେ ଇନଭିଟେସନ୍ ଦିଅନ୍ତି, ମୁଁ ମୋ ବ୍ୟାଣ୍ଡକୁ ନେଇକି ଯାଏ କି ମୁଁ ଏକା ବି ଯାଏ ଆଣ୍ଡ ମୁଁ ପରଫର୍ମ କରିକି ଆସେ।
ଆଚ୍ଛା
ଆଉ ବହୁତ ଖୁସି ବି ସେମାନେ ହୁଅନ୍ତି, ମୋତେ ବି ଖୁସି ଲାଗେ। ତ ସେଇଟା ସେମିତି ବି ହୁଏ।
ଆଚ୍ଛା, ଯେମିତିକି ଏକୁଟିଆ ଗାଇବା ଅଲଗା, ବ୍ୟାଣ୍ଡ ସହିତ ଗାଇବା ଅଲଗା, ଆଉ ଆପଣଙ୍କର ଗୋଟେ ସୁନ୍ଦର ବ୍ୟାଣ୍ଡ ମଧ୍ୟ ଅଛି।
ଆଜ୍ଞା ଆଜ୍ଞା, ମୋ Band like full fledged band ଯଦି ମୁଁ କହିବି, ତାହେଲେ ସେଇଟା 2021 last, 22 first ଆଡ଼କୁ ଷ୍ଟାର୍ଟ ହେଇଥିଲା।
ଏଇଟା କେବେଠୁ ଆରମ୍ଭ କରିଛନ୍ତି? ଆଚ୍ଛା
ମୋ ବ୍ୟାଣ୍ଡ ନାଁ ହେଉଛି ହସଲିଂ କଳାକାର। ଆଉ ତା ଦେହରେ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ହି ଭଲ ଗିଟାରିଷ୍ଟ ଅଛନ୍ତି, ଡ୍ରମର ଅଛନ୍ତି, ଆଣ୍ଡ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ବି। ଆଉ ଯେତେବେଳେ ଆମେ ଏକାଠି କାମ କରୁ, ବହୁତ ଭଲ ସମୟ ବି କ୍ରିଏଟ୍ ହେଇଯାଏ।
ଆଚ୍ଛା, ଏଇଟା କେବେଠୁ ଯାତ୍ରା, କେମିତି କନେକ୍ଟ ହେଲେ ସମସ୍ତେ ମିଶିକି ଗୋଟେ ବ୍ୟାଣ୍ଡ କରିବେ, ନିଜର ଗୋଟେ ପରିଚୟ କରିବେ, ନିଜର ଗୋଟେ ବ୍ରାଣ୍ଡ କରିବେ, କେମିତି ଭାବିଲେ?
ଭାବିଲି ଏମିତି, ମାନେ ଯେମିତି ଆପଣ କହିଲେ କି ସୋଲୋ ବ୍ୟାଣ୍ଡ ଅଲଗା ଅଲଗା ଥାଏ, ତ ମୁଁ ସୋଲୋ କଲା କଲା ଭିତରେ ବହୁ ଜଣଙ୍କଠୁ ମୋତେ ଆପ୍ରୋଚ୍ ଆସିଲା, କ୍ଲାଏଣ୍ଟସ୍ ମାନଙ୍କଠୁ, କି ଆପଣ ବ୍ୟାଣ୍ଡ ଶୋ କରନ୍ତି କି? ମୁଁ କହିଲି ଏଇଟାକୁ କାହିଁ ଆମେ ଟ୍ରାଏ ନ କରିବା, ମାନେ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟେ, ଯେତେବେଳେ ଗୋଟେ ଇନଷ୍ଟ୍ରୁମେଣ୍ଟ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଆଉ ସଙ୍ଗୀତ ମାନେ ଭୋକାଲିଷ୍ଟ ଯେତେବେଳେ ମିଶିକି ଆସେ, ଗୋଟେ ବହୁତ ଭଲ ଧ୍ୱନି କ୍ରିଏଟ୍ ହୁଏ।
ନିହାତି।
ତ ସେଥିପାଇଁ ମୋର ସେମିତି ହେଇକି ହିଁ ମୁଁ ମୋର ଗିଟାରିଷ୍ଟ, ମୋର ଦୁଇ ଜଣ ବ୍ୟୁଟିଫୁଲ୍ ଗିଟାରିଷ୍ଟ ଅଛନ୍ତି, ଦୁଇ ଜଣଙ୍କ ନାଁ ହିଁ ସୁନୀଲ ଭାଇ।
ଆଚ୍ଛା
ମାନେ ଦୁଇ ଜଣ ମୋଠୁ ବଡ଼ ହେବେ, କିନ୍ତୁ ଦୁଇ ଜଣଙ୍କ ନାଁ ହିଁ ସୁନୀଲ ଭାଇ। ଆଉ ମୋର ଡ୍ରମର୍ସରେ ମୋ ଟିମ୍ରେ ବି ଦୁଇ ଜଣ ଅଛନ୍ତି, ଜଣଙ୍କ ନାଁ ହେଉଛି କାହ୍ନୁ, ଜଣଙ୍କ ନାଁ ହେଉଛି କୃଷ୍ଣା ଭାଇ। ତ ଏମିତି ହେଇକି କଥାବାର୍ତ୍ତା ହେଇକି ଆମର ଷ୍ଟାର୍ଟ ହେଲା ସେଇ ଜର୍ଣ୍ଣିଟା।
ଆଚ୍ଛା, ସେଇ ଜର୍ଣ୍ଣି ଯେମିତି କହିଲେ କଥାବାର୍ତ୍ତା ହେଇକି ଗୋଟେ ନୂଆ କରିବାର ଗୋଟେ ଇଚ୍ଛା ଥିଲା କି ନାଇଁ, ସମସ୍ତଙ୍କୁ ଯେମିତି ଆପ୍ରୋଚ୍ କଲେ କି ନାଇଁ ଆପଣ ଗୋଟେ ବ୍ୟାଣ୍ଡ କରନ୍ତୁ, ତା ଦେହରେ ଧୀରେ ଧୀରେ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଫାଷ୍ଟ କୋଉଠି ଶୋ କରିଥିଲେ?
ଫର୍ଷ୍ଟ ସୋଲୋ ନା ବ୍ୟାଣ୍ଡ?
ନାଇଁ, ବ୍ରାଣ୍ଡ ସହିତ।
ବ୍ୟାଣ୍ଡ ସହିତ ତ ବହୁତ ଆଗ, ମାନେ ମୋର୍ ଦ୍ୟାନ୍ ୱାନ୍ ଇୟର୍ ପୂର୍ବରୁ ହେଇଗଲାଣି।
ଆଚ୍ଛା
ଫର୍ଷ୍ଟ ଶୋ ଏକ୍ଜାକ୍ଟଲି କେଉଁଠି କରିଥିଲୁ ତ ମନେ ନାହିଁ, କିନ୍ତୁ ଯେଉଁ ଶୋରୁ ବହୁତ ଆମକୁ ମାନେ ନାଁ ମିଳିଥିଲା ଆଉ ବହୁତ ଭଲ ପାଇବା ମିଳିଥିଲା, ସେଟା ହେଉଛି Swiggy food festival. Swiggy food festival ଆମେ ଯେତେବେଳେ କରିଥିଲୁ, ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା, ସେଇଠୁ ଆମକୁ ବହୁତ ଭଲ ପାଇବା ମିଳିଥିଲା, ଲୋକ ବହୁତ ଜାଣି ବି ଥିଲେ।
ଆଚ୍ଛା
ଆଉ ସେଇ ମୁହୂର୍ତ୍ତଟା ମୁଁ ସବୁବେଳେ ମୋ ମନ ଭିତରେ ରଖିବାକୁ ଚାହିଁବି।
ଆଚ୍ଛା, ଯେତେବେଳେ ଏକୁଟିଆ ଯେତେବେଳେ ଗୀତ ଗାଆନ୍ତି ବା ଯେତେବେଳେ ରିଆଜ କରନ୍ତି, ତ ଆପଣ ଆପଣଙ୍କର ସୁଇଟେବଲ୍ ଟାଇମ୍ ଯେତେବେଳେ ହେଉଥିବ ସେତେବେଳେ ରିଆଜ କରୁଥିବେ, ବଟ୍ ଯେତେବେଳେ ବ୍ୟାଣ୍ଡ ସହିତ ମିଶିକି ଗାଇବାକୁ ପଡ଼ିବ ତ ସବୁ ମ୍ୟୁଜିସିଆନ୍ ଏକା ସହିତ ରହିବେ ବା ରିଆଜ କରିବେ, କୋଉ ଗୀତ ଗାଇବେ, କଣ କେମିତି ବଜେଇବା ଦରକାର, ତ ରିହର୍ସାଲ ନିହାତି କରିବାକୁ ପଡୁଥିବ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ନିହାତି। ସେୟା ହିଁ କହିଲେ ନା, ରିହର୍ସାଲ୍ ଟାଇମ୍ଟା ହିଁ ଆମର ସବୁଠୁ ବ୍ୟୁଟିଫୁଲ୍ ଟାଇମ୍, କାରଣ ସେଥିରେ ମ୍ୟୁଜିକ୍ ବି ହୁଏ, ସେଥିରେ ମସ୍ତି ବି ହୁଏ, କଥାବାର୍ତ୍ତା ବି ହୁଏ, ଇନୋଭେସନ୍, କ୍ରିଏଟିଭିଟି ସବୁ ଆସେ ସେଇ ଟାଇମ୍ରେ। ତ କ'ଣଟା ଆମେ କଲେ ଲୋକ ଆହୁରି ଆଟ୍ରାକ୍ଟ ହେବେ, ଆହୁରି ପସନ୍ଦ କରିବେ, ଆହୁରି ନାଚିବେ ଆମେ ଗାଇଲା ବେଳେ, ସେସବୁ ଜିନିଷକୁ ନେଇକି ପ୍ଲାନିଂ ବି ହୁଏ।
ଆଚ୍ଛା, ଯେ କୋଉ ଟାଇପ୍ର ଗୀତ ବେଶୀ ଆପଣଙ୍କୁ ବେଶୀ ଭଲ ଲାଗେ ଗାଇବା ପାଇଁ ବା ଆପଣ ବେଶୀ ଏନ୍ଜୟ କରନ୍ତି?
ତ ଭଲ ଲାଗେ। ଗୀତ ପିଲାଦିନେ ତ ମୁଁ ବହୁତ ଭଜନ ଗାଉଥିଲି, ଆଉ ଘର ମାହୋଲ ବି ସେଇଭଳିଆ ଥିଲା, ବହୁତ ଭଜନ ଗାଇବାକୁ ପସନ୍ଦ ଥିଲା।
ଆଚ୍ଛା
ଯେତେବେଳେ ମ୍ୟୁଜିକକୁ ମୁଁ ଆହୁରି ଏକ୍ସପ୍ଲୋର କଲି, ଡିଫରେଣ୍ଟ ଡିଫରେଣ୍ଟ ଜନର ମ୍ୟୁଜିକ୍ ଶୁଣିଲି, ତାପରେ ଆହୁରି ଭଲ ଲାଗିଲା। ତାପରେ ମୁଁ ଆଫ୍ଟର I think 12th ମୁଁ ଯେତେବେଳେ କଲେଜ ବି ଜଏନ୍ କଲି, ମୁଁ ମୋର ମ୍ୟୁଜିକ୍ର ସେଇ ଜନରଟା ଚେଞ୍ଜ କଲି।
ଆଚ୍ଛା
ଆଜ୍ଞା, ଆଣ୍ଡ ତାପରେ ମୁଁ ଟିକେ ବଲିଉଡ଼କୁ ଆସିଲି, ବଲିଉଡ଼ ଗୀତକୁ, ଯେମିତି କେକେଙ୍କର ହଉ, ଅରିଜିତ ସିଂଙ୍କର ହଉ, ତାଙ୍କର ଗାଇବା ଷ୍ଟାର୍ଟ କଲି ଆଣ୍ଡ ଭଲ ବି ଲାଗେ।
ଆଚ୍ଛା, ଅଡିଏନ୍ସ କୋଉ ଗୀତ ବେଶୀ ଶୁଣିବାକୁ ପସନ୍ଦ କରନ୍ତି ଆପଣଙ୍କ ଭଏସରେ? ଫରମାଇଶ ଆସୁଥିବ କି ନାଇଁ ଏଇ ଗୀତ ଶୁଣିବା ପାଇଁ?
ନିହାତି ଫରମାଇଶ, ଆକ୍ଚୁଆଲି ବହୁତ ପ୍ରକାର ଫରମାଇଶ ଆସେ। ବହୁତ ଜଣ ରୋମାଣ୍ଟିକ୍ ଗୀତ ଚାହାନ୍ତି ଗାଏ ବୋଲି, ବହୁତ ଜଣ ଚାହାନ୍ତି କି ଟିକେ ସ୍ଲୋ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ, ବହୁତ ଜଣ ଚାହାନ୍ତି ଡ୍ୟାନ୍ସ ଗୀତ ଗାଇବା ପାଇଁ। କିନ୍ତୁ ମ୍ୟାକ୍ସିମମ୍ ଯେତିକି ମୁଁ ଶୋଜ୍ କରିଛି, ଯେତିକି ମୋତେ ଲୋକମାନଙ୍କ ରିକ୍ୱେଷ୍ଟ ଆସେ, ବହୁତ ଜଣ ଚାହାନ୍ତି କେକେଙ୍କ ଗୀତ ଗାଇବା ପାଇଁ। ଆଣ୍ଡ କେକେଙ୍କୁ ମୁଁ ସେମିତିରେ ବି ବହୁତ ମନରୁ ଚାହେଁ। ସେ ତ ଚାଲିଗଲେଣି, କିନ୍ତୁ ଆଜ୍ଞା, କିନ୍ତୁ ତାଙ୍କୁ ମନରୁ ମୁଁ ବହୁତ ପୂଜା ବି କରେ।
ନିହାତି।
ତ କେକେଙ୍କ ଗୀତ ବହୁତ ମୋତେ ଆସେ ଫରମାଇଶରେ।
ଆଚ୍ଛା, ନିହାତି ଆମେ ବି ଶୁଣିବା ପାଇଁ ଚାହିଁବୁ ଗୋଟେ ସୁନ୍ଦର ଗୀତ।
ଆଜ୍ଞା, ତ କେକେଙ୍କର ଗୋଟେ ବହୁତ ବ୍ୟୁଟିଫୁଲ୍ ଗୀତଟେ ଅଛି, ସେଟା ହେଉଛି ଓ ମେରି ଜାନ करके। दिल खुद गर्ज है, फिसला है ये फिर हाथ से, कल उसका रहा अब है तेरा इस रात से, ओ मेरी जान, ओ मेरी जान, ओ मेरी जान। ଏଇଟା ଗୋଟେ ବହୁତ ସୁନ୍ଦର ଗୀତଟା କେକେଙ୍କର।
ଆଜ୍ଞା।
ତ ବହୁତ ଭଲ ବି ଲାଗେ ଗାଇବା ପାଇଁ।
ନିହାତି ଭାବରେ ଏ ଯୋଉ ଗୀତ ଆମେ ଯେମିତି କୁହନ୍ତି କି ଶୁଣିବାକୁ ବହୁତ ଭଲ ଲାଗେ ବା ଆମେ ଚାହୁଁ କି ଯେତେବେଳେ କିଛି ଗୋଟେ ପ୍ରୋଗ୍ରାମ ହେଉଛି ତ ଅଡ଼ିଏନ୍ସ ମାନେ ଡିମାଣ୍ଡ କରନ୍ତି କି ସେଇ ଗୀତ ଶୁଣିବା ପାଇଁ ବା ତାଙ୍କ ଚଏସ୍ରେ, ତ ଏମିତି ହେଇଥିବ କି ବହୁତ ରିପିଟଲି ଆପଣଙ୍କୁ ଗୋଟେ ଗୀତ କହିବା ପାଇଁ, ଗାଇବା ପାଇଁ କୁହା ହେଇଥିବ।
ଆଜ୍ଞା, ହଁ, ନିହାତି ଏମିତି ବହୁତ ସନ୍ଧ୍ୟା ଆସିଛି ଯେତେବେଳେ ମୁଁ ଶୋଜ୍ କରିବା ପାଇଁ ଯାଏ, ସେ ଗୀତଟା ମୁଁ ଗାଇ ଦେଇଥାଏ। କିନ୍ତୁ କୁହାଯାଏ ନା, ଲୋକଙ୍କର ପସନ୍ଦକୁ କେବେ ମନା କରିହେବନି।
ଆଜ୍ଞା।
ମାନେ ତ ଯେତେ ଥର ମୋତେ ସେ ଗୀତଟା କୁହନ୍ତି, ମୁଁ ମେକ୍ ସିଓର କରେ କି ମୁଁ ତାଙ୍କୁ ଗାଇକି ଶୁଣାଏ।
ଆଚ୍ଛା, ମ୍ୟାକ୍ସିମମ୍ ଏମିତି କୋଉ ଗୀତ ଅଛି ଯୋଉଟା ବେଶୀ ଟାଇମ୍ ଫରମାଇଶ ଆସୁଥିବ, ଯୋଉ କୌଣସି ଶୋ କରିବା ପାଇଁ ଯାଆନ୍ତୁ କି ଯୋଉଠି ବି ଯାଆନ୍ତୁ, ପ୍ରାୟ ଟାଇମ୍ ସେଇ ଗୀତ ଗାଉଥିବେ ଆଉ ବହୁତ ଥର ଗାଇଥିବେ ଷ୍ଟେଜରେ?
ଆଉ ବହୁତ ଥର ତ ତୁ ହି ମେରି ସବ୍ ହେ ଗୋଟେ ଗୀତ ଅଛି, ଲୋକମାନେ କୁହନ୍ତି ସେଇଟା ବହୁତ ଥର ଗାଇବା ପାଇଁ।
ଆଚ୍ଛା।
ଆଉ ଲୋକମାନେ କୁହନ୍ତି କ୍ୟା ମୁଝେ ପ୍ୟାର ହେ, କେକେଙ୍କର ହିଁ ବହୁତ ଥର କୁହନ୍ତି ଗାଇବା ପାଇଁ। ତୁମ ହି ହୋ କୁହନ୍ତି, ଅରିଜିତ ସିଂଙ୍କର ତୁମ ହି ହୋ କୁହନ୍ତି ବହୁତ ଥର ଗାଇବା ପାଇଁ।
ଆଚ୍ଛା।
ଆଉ ହସି ବୋଲି ଗୋଟେ ଗୀତ ଅଛି ଆମି ମିଶ୍ରଙ୍କର, ସେଇଟା କୁହନ୍ତି ଗାଇବା ପାଇଁ। ମାଞ୍ଝା ବୋଲି ଗୋଟେ ଗୀତ ଅଛି ବିଶାଲ ମିଶ୍ରଙ୍କର, ସେଇଟା କୁହନ୍ତି ବହୁତ ଥର ଗାଇବା ପାଇଁ।
ଆଚ୍ଛା।
ତ ମୁଁ ମେକ୍ ସିଓର କରିକି ଏସବୁ ଗୀତ ମୁଁ ତାଙ୍କ ପାଇଁ ଗାଇକି ଶୁଣାଏ।
ଆଚ୍ଛା, ଆପଣ ବେଶୀ, ମୁଁ ଯେମିତି କହିଲି ଷ୍ଟାର୍ଟିଂରୁ, କୋଉ ଗୀତ ବେଶୀ ଏନ୍ଜୟ କରନ୍ତି ଆପଣଙ୍କ ଜୋନ୍ ଯେମିତି ଥାଏ କି ସମସ୍ତଙ୍କର ଗୋଟେ ଜୋନ୍ ଥାଏ, ସବୁ ସିଙ୍ଗର ମାନେ ଗୋଟେ କମ୍ଫର୍ଟ ଜୋନ୍ ଥାଏ, ସବୁ ଗୀତ ତ ସମସ୍ତେ ଟ୍ରାଏ କରନ୍ତି, ଗାଆନ୍ତି ମଧ୍ୟ, କିନ୍ତୁ ଗୋଟେ କମ୍ଫର୍ଟ ଜୋନ୍ ଥାଏ କି ଏନ୍ଜୟ କରନ୍ତି।
ଆଜ୍ଞା ଆଜ୍ଞା, ନିହାତି ଆଜ୍ଞା। ସେଇଟା ସବୁଠୁ ବେଶୀ ତ ମୁଁ ଏନ୍ଜୟ କରେ କେକେଙ୍କ ଗୀତ ହିଁ ଗାଇବା ପାଇଁ, କାରଣ he is my idol.
ଆଚ୍ଛା।
I ମାନେ ଲଭ୍ ହିମ୍ ଅ ଲଟ୍। ତ ତାଙ୍କ ଗୀତ ମାନେ ଲୋକ ମୋତେ କହିଲେ ବି ମୁଁ ଗାଏ, ଲୋକ ମୋତେ ନ କହିଲେ ବି ମୁଁ ଗାଏ।
ନ ଆଜ୍ଞା, ନିଜେ ମାନେ ସୁକୁନ ଥାଏ, ନିଜେ ସେଇ ଗୀତ ଗାଇଲେ ନିଜକୁ ଭଲ ଲାଗେ।
ତ ସେଇଟା ମୋର ଆଜ୍ଞା, ନିହାତି
ତ ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା, ନିହାତି।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ଗୁଡ ମର୍ଣ୍ଣିଂ। ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଛି।
ଆଜ୍ଞା ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା।
ଆଉ ସକାଳର ଅତିଥି ମିଶ୍ର ବାବୁଙ୍କୁ ଶୁଭେଚ୍ଛା, ଶୁଭକାମନା ଆଉ ଢେର ସାରା ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ।
ଗୀତ ଏମିତି ବୋଲନ୍ତୁ। ଆଜ୍ଞା, ଗୋଟେ ପ୍ରଶ୍ନ ମୋର ରହିବ। ବେଳେ ବେଳେ ଆମେ ଶ୍ରୋତା ହିସାବରେ ଏଇଟା ଆପଣଙ୍କ ପାଖରେ ଅଭିଯୋଗ ବି ବୋଲି ଭାବିପାରନ୍ତି ଯେ ଆମେ ଗୁଡ଼ିଏ ଗୀତ ଶୁଣୁ ଯାହାର ଦି ଅର୍ଥ ବୋଧକ ଶବ୍ଦ ରହେ, ବେଳେ ବେଳେ କାନକୁ ଭଲ ଶୁଭେନି।
ଆଜ୍ଞା ଆଜ୍ଞା
ତ ଆପଣ ଗୋଟେ ଉଦାହରଣ ନେଇପାରନ୍ତି। ଧରନ୍ତୁ ବାପା ଝିଅ ଯାଉଛନ୍ତି ମାର୍କେଟରେ, ସଦାବେଳେ ତ ଠିକ ନାହିଁ ଆଜ୍ଞା, ଆମେ ସେଠି ଗୋଟେ ନବମ ଶ୍ରେଣୀ ଗୀତଟା ବାଜୁଛି, ଭାରି ଖରାପ ଲାଗେ।
ଆଜ୍ଞା
ଏକ୍ଜାକ୍ଟଲି ମୁଁ ତ ସେ ଷ୍ଟେଜ ପାରିକି ପଳେଇ ଆସିଲିଣି। ମୁଁ ଯୋଉଟା କହୁଛି କଥାଟା, ଆଉ ଆମକୁ 70 ଦଶକର ଗୀତ ଯେତେବେଳେ ଆମେ କଲେଜରେ ପାଠ ପଢୁଥିଲୁ, ଚିତ୍ତ ବାବୁ କୁହନ୍ତୁ, ଅକ୍ଷୟ ବାବୁ କୁହନ୍ତୁ, ପିରତି ତୋର ଯୋଉ ଏସବୁ ଗୀତ ଆଉ ଶୁଣିବାକୁ ମିଳୁନି।
ଆଜ୍ଞା
ଏସବୁ ଅଲଗା ଅଲଗା ଗୀତ ବୋଲା ହଉଛି। ତ ଆପଣ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୋର ଏଇଆ ମିଶ୍ର ବାବୁ, ଯେ ଆପଣମାନେ କଣ ବାଧ୍ୟ ହୁଅନ୍ତି ଏଇ ଗୀତ ବୋଲିବାକୁ ପଇସା ପାଇଁ, ନା ନାଇଁ ଆମେ କିଛି ଶ୍ରୋତାକୁ ପସନ୍ଦ କରୁ ବୋଲି ଆପଣ ବୋଲନ୍ତି?
ଆଜ୍ଞା ଆଜ୍ଞା
ଆଉ ଏ ଜିନିଷ ଦିଟା ଯାକ ଭିତରେ ଫେଟାଫେଟିରେ ପ୍ରତ୍ୟୁଷ ମିଶ୍ର କେମିତି ଦେଖନ୍ତି ଏ କଥାକୁ?
ଆଚ୍ଛା।
ଆଜ୍ଞା। ତ ଯେମିତି ଆପଣ କହିଲେ କି ବହୁତ ଗୀତ ଆଜିକାଲି ଆସୁଛି ଯାହାର ମିନିଂ ବହୁତ ଡବଲ ରହୁଛି।
ବୋଲି ଆପଣ ବୋଲନ୍ତି, ଆଉ ଏ ଜିନିଷ ଦିଟା ଯାକ ଭିତରେ ଫେଟାଫେଟିରେ।
ଆଜ୍ଞା।
ତ that is true. ମାନେ ଆଜିକା ଡେଟ୍ରେ ସଙ୍ଗୀତ ଏଇଭଳିଆ ବି ଆସିଗଲାଣି ଯାହାର ଗୋଟେ ମିନିଂ ବାହାରୁନି। ସେ ଗୋଟେ ଗୀତ ବହୁତ ନର୍ମାଲି ଆମେ ଶୁଣିବୁ, ଆମକୁ ଭଲ ଲାଗିବ, ଆମ ବାପା ମା ଶୁଣିବେ, ତାଙ୍କୁ ଏତେ ଭଲ ଲାଗିବନି। ତ ନିହାତି, କିନ୍ତୁ ସେଇ ଜିନିଷଟା କେବେ କାହାର ଚଏସ୍କୁ ନେଇକି ବନ୍ଦ ହେଇଯାଏନି। ମାନେ ଗୀତ ତ ଲୋକ ଏମିତି ବାହାର ହିଁ କରିବେ ଯେତେ ଯାଇଯାଉ, କାରଣ ସେଟା ଗୋଟେ କମର୍ସିଆଲି ମସାଲା ସଙ୍ଗସ୍ ତାକୁ କୁହାଯାଏ।
ଆଜ୍ଞା।
ଆଣ୍ଡ କମର୍ସିଆଲି ମସାଲା ସଙ୍ଗସର ଡିମାଣ୍ଡ ବହୁ ଜାଗାରେ ଥାଏ। ଆମେ ଯଦି ହୋଲି ପାର୍ଟି ହେଉଛି କେଉଁଠି, ନହେଲେ ନ୍ୟୁ ଇୟର୍ ପାର୍ଟି ହେଉଛି କେଉଁଠି, ତ ସେଇଠି ସେଇଭଳିଆ ଗୀତ ଲୋକ ଚାହାନ୍ତି। ନିହାତି ଭାବରେ ସେଇ ସବୁ ଗୀତ ଗୁଡ଼ା ବାପା ମାଆଙ୍କୁ ଭଲ ଲାଗିବନି, ଅଜା ଆଈଙ୍କୁ ଭଲ ଲାଗିବନି, ଜେଜେବାପା ଜେଜେମାଆଙ୍କୁ ଭଲ ଲାଗିବନି। ତ ତାଙ୍କ ଶ୍ରୋତା ହିସାବରେ ତାଙ୍କୁ ଭଲ ଲାଗେ, ଯେମିତି ଆମର ସାର୍ କହିଲେ, ତାଙ୍କୁ ଶ୍ରୋତା ହିସାବରେ ଭଲ ଲାଗେ ପୁରୁଣା ଗୀତ, 70sର ଗୀତ, 80sର ଗୀତ।
ତ ଆପଣ ଯେମିତି କହିଲେ ଯେ ଏଇ ଯେଉଁ ଡିଫରେନ୍ସଟା କି ଗୋଟେ ଆଗର ଏବେର ଗୀତ ହେଉଛି ଡବଲ ମିନିଂ ଆଉ ପୂର୍ବର ଗୀତ ହେଉଛି ବହୁତ ସୁନ୍ଦର ଲାଗେ ଶୁଣିବା ପାଇଁ, ଆଣ୍ଡ ଆଜିକା ଡେଟ୍ରେ ଲୋକ ଏତେ ଗାଇବାକୁ ଚାହୁଁନାହାନ୍ତି।
ଆଜ୍ଞା।
ବଟ୍ ଲୋକଙ୍କର ଚଏସ୍ଟା ବଦଳୁଛି ନିହାତି, କିନ୍ତୁ ତାଙ୍କର ଯେମିତି ମୋତେ ଯଦି ପଚାରିବେ, ମୁଁ ଆଜିକା ଡେଟ୍ରେ ବହୁତ ବଲିଉଡ଼ ଗୀତ ଗାଉଛି, କିନ୍ତୁ ମୋର ମନ ପୂର୍ବ ଗୀତରେ ବି ରହିଛି। ପଲ ପଲ ଦିଲ କେ ପାସ୍ ହଉ ପୁରୁଣା ଗୀତ ସେଟା, ପେହଲା ନଶା ହଉ ପୁରୁଣା ଗୀତ ସେଟା। ତ ଯେତେବେଳେ ଲୋକ ନ ବି କୁହନ୍ତୁ, ଡିମାଣ୍ଡ ନ ବି କରନ୍ତୁ, ଆମେ ସେଇଭଳିଆ ଗୀତ ଗାଇଦେଉ। ତ ପଇସା ତ ଅଫକୋର୍ସ ସମସ୍ତଙ୍କୁ ପଇସା ରୋଜଗାର କରିବାର ଦରକାର ଥାଏ, କିନ୍ତୁ ଯେତେବେଳେ ମନର ଶାନ୍ତି ପାଇଁ ଆମେ ଲୋକ ଡିମାଣ୍ଡ କରନ୍ତୁ କି ନ କରନ୍ତୁ, ଆମେ ପୁରୁଣା ଗୀତ ଗାଇ ହିଁ ଦେଉ। ତ ଏଇଟାକୁ ଆକ୍ଚୁଆଲି କମ୍ପେୟାର ବି କରିହେବନି, କାରଣ କମର୍ସିଆଲି ମସଲା ସଙ୍ଗସ୍ ତ ଇମ୍ପୋର୍ଟାଣ୍ଟ, ଆଗକୁ ଲୋକମାନଙ୍କୁ ସେଇଟା ଦରକାର ବି ଥାଏ। କିନ୍ତୁ ଆମେ ଆମ ରୁଟ୍ସକୁ ଭୁଲିଯିବା କଥା ନୁହଁ, ଯେଉଁଟାକି ହେଉଛି ଆମର ସଙ୍ଗୀତ ଯେତେବେଳେ ଷ୍ଟାର୍ଟ ହେଇଥିଲା। ଆଜିକା ଡେଟ୍ରେ ମାନେ ଅକ୍ଷୟ ମହାନ୍ତିଙ୍କ ଗୀତଙ୍କ ଚାର୍ମ କିଛି କମିଯାଇନି, କି କିଶୋର କୁମାରଙ୍କ ମାନେ ଗୀତର ଚାର୍ମ କିଛି କମିଯାଇନି, କି ମହମ୍ମଦ ରଫି ସାର୍ଙ୍କର ଗୀତର ଚାର୍ମ କିଛି କମିଯାଇନି।
ଆଜ୍ଞା।
ଖାଲି ଏତିକି ଜାଣିଥିବା ଦରକାର କି ଆପଣଙ୍କୁ କ'ଣଟା ଗାଇବାର ଅଛି ଆଉ ଆପଣଙ୍କୁ କ'ଣଟା ଶୁଣିକି ଆଭଏଡ଼ କରିବାର ଅଛି।
ଆଜ୍ଞା। ଆଚ୍ଛା, ଯେମିତି କହିଲେ କି ପୁରୁଣା ଗୀତର ଚାହିଦା ଏବେ ବି ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ।
ଆଜ୍ଞା।
ଯେମିତି କୁହନ୍ତି ଏଭରଗ୍ରିନ୍, ସବୁବେଳେ ସେଟା ସମସ୍ତଙ୍କୁ ପସନ୍ଦ ଆସିଛି।
ଆଜ୍ଞା।
ୟଙ୍ଗ ଜେନେରେସନ ଯେଉଁମାନେ ବି ଆସୁଛନ୍ତି, ଆପଣ ବି କେବେ ଦେଖିଥିବେ କି ଯେଉଁମାନେ ରିଆଲିଟି ଶୋରେ ପାର୍ଟିସିପେଟ୍ କରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏବେ ବହୁତ ସୁନ୍ଦର ସୁନ୍ଦର ଗୀତ ଆସୁଛି, ବଟ୍ ପୁରୁଣା ଗୀତକୁ ପ୍ରିଫର କରୁଛନ୍ତି ପିଲାମାନେ ଗାଇବା ପାଇଁ।
ଆଜ୍ଞା। ନିହାତି ନିହାତି, ଆଣ୍ଡ ପୁରୁଣା ଗୀତର ଚାର୍ମ କେବେ ହଜିବନି, କାରଣ ସେଟା ସେତିକି ପିଓର ୱେରେ ବନା ବି ହେଇଥିଲା। ଆଣ୍ଡ ଆଜି ବି ମୁଁ ବହୁ ଜାଗାକୁ ଯାଏ ଶୋଜ୍ କରିବା ପାଇଁ, ସେଇଠି ଲୋକମାନେ ଯେତିକି କମର୍ସିଆଲି ମସଲା ସଙ୍ଗସ୍ ଚାହାନ୍ତିନି, ସେତିକି ପୁରୁଣା ଗୀତ ଚାହାନ୍ତି ଶୁଣିବା ପାଇଁ।
ଆଜ୍ଞା।
ଆମକୁ ଡିମାଣ୍ଡରେ ବି ଆସେ କି ନାଇଁ ସାର୍, ଆପଣ ଟିକେ କିଶୋର କୁମାରଙ୍କ ଗୀତ ଗାଆନ୍ତୁ। ତ ମୁଁ ବହୁତ ଖୁସିରେ ବି ଗାଏ, ମୋତେ ଭଲ ବି ଲାଗେ। ମହମ୍ମଦ ରଫି ସାର୍ଙ୍କର ଗୀତ ଗାଆନ୍ତୁ, ମୁଁ ବହୁତ ଭଲ ଲାଗେ, ମୁଁ ଖୁସିରେ ଗାଏ। ତ ସେଇ ଜିନିଷଟା ରହିବ, ଟିକେ ବାଲାନ୍ସ ଖାଲି କରିବା ଜାଣିବାର ଦରକାର।
ଆଚ୍ଛା, ଆପଣଙ୍କୁ ବେଶୀ କୋଉ ଗୀତ ଭଲ ଲାଗେ ଓଡ଼ିଆ ପୁରୁଣା ଗୀତ ଗାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗୁଥିବ?
ଆଜ୍ଞା। ପୁରୁଣା ଗୀତ ଭିତରେ ମୋତେ ତୋ ଆଖି ମୋ ଆଇନା ଗୋଟେ ବହୁତ ସୁନ୍ଦର ଗୀତ ଅଛି।
ଆଚ୍ଛା, ନିହାତି ସେଟା ସମସ୍ତଙ୍କ ମାନେ ଫେଭରେଟ୍ ସଙ୍ଗ, ନିହାତି ଆମେ ବି ଚାହିଁବୁ ଶୁଣିବା ପାଇଁ।
ଆଉ ବହୁତ ହି ଆଜ୍ଞା, ନିହାତି। ତ ବହୁତ ସୁନ୍ଦର ଗୀତଟା ଏଇଟା। ସେଇଟା ଯେତେ ମୁଁ ଜାଣିଛି ତୋତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖକୁ ଚୋରି। ହଁ, ସବୁ କିଛି ଉଠେ ଯିଏ ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ବଢ଼ିଯାଏ ନଈ, ମନେ ମନେ ନାଚି ଯାଏ ମୋ ମନ ମଇନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ନିହାତି ଭାବରେ ବହୁତ ହି ସୁନ୍ଦର। ତ ଆଗକୁ ବି ଅନେକ କଥା ହେବା। ଯେତେବେଳେ ଷ୍ଟେଜ୍ ଶୋ କରନ୍ତି, ଯେତେବେଳେ ଅଫିସ୍ ଥାଏ ବା ଯେକୌଣସି, ତ ରିଆଜ କରିବା ପାଇଁ ଆପଣଙ୍କୁ କେତେ ସମୟ ମିଳେ ଏବେକା ଟାଇମ୍ରେ? କାରଣ ଯେତେବେଳେ ଶୋଜ୍ ଥାଏ ତ ରିଆଜ କରିପାରୁନଥିବେ, ବା ଯେତେବେଳେ ଅଫିସର ବି ଫୁଲ୍ ଟାଇମ୍ ରହୁଥିବ।
ଆଜ୍ଞା। ଆଜ୍ଞା, ତ ରିଆଜ କରିବାର ମାନେ ୟୁଜୁଆଲି ରିଆଜଟା ମର୍ଣ୍ଣିଂରେ ହିଁ କରାଯାଏ। ଅର୍ଲି, ଯେତେ ଅର୍ଲି ମର୍ଣ୍ଣିଂରେ କରାହେବ ସେତେ ତଣ୍ଟି ଫିଟିବ।
ଆଚ୍ଛା।
କିନ୍ତୁ ଏବେ ସେ ସମୟଟା ହେଉନି, କାରଣ ଯଦି ଲେଟ୍ ନାଇଟ୍ ଯାଏଁ କାମ କରେ ତାହେଲେ ସକାଳୁ ଉଠି ବି ପାରେନି। ତ ରିଆଜ କରିବାକୁ ତ ଅବଶ୍ୟ ଏବେ ଟାଇମ୍ ଟିକେ କମ୍ ମିଳୁଛି, କିନ୍ତୁ ଗୋଟେ ଶୋ ପୂର୍ବରୁ ମୁଁ ଟିକେ ଗୀତ ଶୁଣିକି ଗାଇଦିଏ ଟିକେ। ତ ଗାଇଦେଲେ କ'ଣ କି ତଣ୍ଟିଟା ଫିଟିଯାଏ। ଆଣ୍ଡ ଏବେ ସେଇଟା ମୋର ରିଆଜର ଷ୍ଟାଇଲ୍ ହେଇଗଲାଣି କି ମୁଁ ଗୀତ ଗାଇକି ତାପରେ ଶୋକୁ ବାହାରେ।
ଆଚ୍ଛା, ଗୀତ ଫାର୍ଷ୍ଟ ସିଲେକ୍ସନ କରନ୍ତି କି କୋଉ କୋଉ ଗୀତ ଗାଇବାର ଅଛି, ତ ସେଟା ଟିକେ ଓଭରାଲି ଟିକେ ଲୁକ୍ କରିଦିଅନ୍ତି?
ଆଜ୍ଞା, ନାଇଁ, ସିଲେକ୍ସନ୍ ତ ମାନେ ମୋର ତ ବହୁତ ଗୁଡ଼ିଏ ଗୀତ ଥାଏ ସେଟ୍ ଲିଷ୍ଟରେ।
ଆଚ୍ଛା।
ମୁଁ ଖାଲି ନର୍ମାଲି ଗାଏ, ଯେକୌଣସି ଗୀତ ଗୋଟେ ନର୍ମାଲି ଗାଇକି ଦୁଇ ତିନିଟା ଗୀତ ଗାଇଦିଏ, ତାପରେ ମୁଁ ବାହାରେ ଶୋ ପାଇଁ।
ଆଚ୍ଛା, ଲାଇଭରେ ଗୀତ ଗାଇବା ଅଲଗା, ଷ୍ଟେଜ ଶୋ କରିବା ଅଲଗା, ରେକର୍ଡିଂ କରିବା ଡିଫରେଣ୍ଟ, ବହୁତ ଅଲଗା।
ଆଜ୍ଞା, ବହୁତ ବହୁତ ଡିଫରେଣ୍ଟ। ମାନେ ସେସନ୍ ସିଙ୍ଗର ଆଉ ଲାଇଭ୍ ସିଙ୍ଗର, ମାନେ ଯେଉଁଟା ଆମର କନସର୍ଟସ୍ ହୁଏ, ଶୋଜ୍ ହୁଏ ଲାଇଭ୍ରେ, ସେଇଟା ବହୁତ ଡିଫରେଣ୍ଟ ଆଣ୍ଡ ଷ୍ଟୁଡ଼ିଓରେ ଗାଇବା is very different.
ଆଜ୍ଞା। ଆଜ୍ଞା, ଆପଣ ବେଶୀ କୋଉଥିରେ ବେଶୀ କମ୍ଫର୍ଟେବଲ ଫିଲ୍ କରନ୍ତି? ଲାଇଭରେ ଲୋକମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିବାକୁ ବେଶୀ ପସନ୍ଦ କରନ୍ତି ୟା ନାଇଁ ରେକର୍ଡିଂ?
ଲାଇଭ୍ ସିଙ୍ଗିଂ ମାନେ it's quite tough also live ସିଙ୍ଗିଂଟା, ଏଥିପାଇଁ କାରଣ ଆପଣଙ୍କୁ ଗାଇବାର ବି ଅଛି, ଲୋକଙ୍କୁ ମଜେଇକି ରଖିବାର ବି ଅଛି। ଏପଟେ ଲୋକମାନେ ଯଦି ଚିଲଉଥିବେ, ସାଉଟ୍ କରୁଥିବେ, ମାନେ ମାହୋଲ ପୁରା କି ନାଇଁ ଆହୁରି ଜୋରେ ଆହୁରି ଗାଆନ୍ତୁ, ଏଇସବୁ ଭିତରେ ଆପଣଙ୍କୁ ରିଦିମ୍ର ନଲେଜଟା ବି ରଖିବାର ଅଛି।
ଆଜ୍ଞା, ସେଇ ମାହୋଲକୁ ବି ମ୍ୟାନେଜ। ଆଜ୍ଞା। ଆଜ୍ଞା।
ମ୍ୟୁଜିକଟା ବାଜୁଛି, କେଉଁଠି ଆପଣଙ୍କୁ ଷ୍ଟାର୍ଟ କରିବାର ଅଛି ଗୀତଟା, କେଉଁଠି ପ୍ରପରଲି ସାରିବାର ଅଛି, କେଉଁଠି ଆପଣଙ୍କୁ ଟିକେ ଫ୍ଲେଭର ଆଣିବାର ଅଛି ଗୀତରେ, ସେଇ ସବୁ ଭିତରେ ଆପଣଙ୍କୁ ସବୁ ଜିନିଷ ମାଇଣ୍ଡରେ ରଖି ଗାଇବାର ଥାଏ। ତ ମୁଁ ଲାଇଭ୍ ସିଙ୍ଗିଂ ବହୁତ ଏନ୍ଜୟ କରେ ଆକ୍ଚୁଆଲି।
ଆଜ୍ଞା
ଆଣ୍ଡ ମାନେ ଗାଉଥିବି ଟିକେ, ଲୋକଙ୍କ ଆଡ଼େ ମାଇକ୍ ଦେଖାଉଥିବି, ସେମାନେ ଟିକେ ଗାଉଥିବେ।
ଆଜ୍ଞା।
ତ I enjoy live concerts and live shows, ବହୁତ ଭଲ ଲାଗେ।
ଆଚ୍ଛା, ରେକର୍ଡିଂ ଟୁ ବେଟର ପ୍ରିଫର କରନ୍ତି କି ଲୋକମାନଙ୍କ ସହିତ ଲାଇଭ୍ କନେକ୍ଟ କରିବା?
ଆଜ୍ଞା।
ଆଚ୍ଛା, ରେକର୍ଡିଂ ଯେତେବେଳେ ଫାଷ୍ଟ ଥାଏ କି ସମସ୍ତଙ୍କର ସ୍ୱପ୍ନ ଥାଏ କି ସବୁ ସିଙ୍ଗର ମାନେ ସ୍ୱପ୍ନ ଦେଖିଥାନ୍ତି କି ଆମର ଗୋଟେ ଆମ ଗୀତ ଗାଇବୁ ବା ରେକର୍ଡିଂ କରିବୁ। ଯେତେବେଳେ ରେକର୍ଡିଂ ହେଇଥିଲା ଆପଣଙ୍କର, ସେ ଅନୁଭୂତି କେମିତି ଥିଲା?
ଆଜ୍ଞା। ଫର୍ଷ୍ଟ ତ ମୋର ପିଲାଦିନେ ହିଁ ହେଇଥିଲା, ମାନେ ମୁଁ ଭଜନ ଗାଇଥିଲି।
ଆଚ୍ଛା।
ଭଜନ ଗାଇଥିଲି, ସେଟା କଭର ସଙ୍ଗଟା ଥିଲା ଆକ୍ଚୁଆଲି। ମାନେ ସେ ଗୀତଟା ବାହାରି ସାରିଥିଲା, ମୋତେ ଖାଲି ମୋ କଣ୍ଠରେ ସେଟା ଦରକାର ଥିଲା। ତ ସେଇଟା ମୋର ପ୍ରଥମ ଏକ୍ସପିରିଏନ୍ସ ଥିଲା ରେକର୍ଡ଼ିଂ ଷ୍ଟୁଡ଼ିଓ ଯାଇକି ରେକର୍ଡ଼ିଂ କରାଇବାର। ଆଉ ଯେତେବେଳେ ଗାଇଥିଲି ଆଉ ଯେତେବେଳେ ସେ ଗୀତଟା ପୁରା ବାହାରିଥିଲା, ପୁରା ଆଉଟପୁଟ୍ଟା ତାର ବାହାରିଥିଲା, ଶୁଣିକି ଭାରି ଖୁସି ଲାଗିଥିଲା। କାରଣ ରେକର୍ଡ଼ ମାନେ ଷ୍ଟୁଡ଼ିଓରେ ଯେତେବେଳେ ଗୀତଟା ଆପଣ ଗାଆନ୍ତି ଆଣ୍ଡ ତାପରେ ତାର ପୁରା ଗୋଟେ ଆଉଟପୁଟ୍ଟେ ବାହାରିକି ଆସେ, ସେଟା ବହୁତ ସୁନ୍ଦର ଭାବରେ ଶୁଭେ, ବହୁତ କ୍ଲାରିଟିର ସହ ଶୁଭେ, ବହୁତ ଲାଗେ ଯେମିତି ଆଚ୍ଛା ମୁଁ ଏଇଟା ଗାଇଛି, ଜାଣି ହେଉନି, ଏଇଭଳିଆ ବି ଲାଗେ।
ହୁଁ।
ତ ସେଇଟା ବି ଭଲ ଭଲ ହିଁ ଲାଗେ ଶୁଣିବା ପାଇଁ। ଆଣ୍ଡ ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ମାନେ ମୋତେ ମଜା ଲାଗିଲା ଆକ୍ଚୁଆଲି ଷ୍ଟୁଡ଼ିଓରେ ଗାଇବା ପାଇଁ। ଆଣ୍ଡ ଏବେ ତ ମୁଁ ଚେଷ୍ଟା କରୁଛି କଭର ସଙ୍ଗସ୍ ବାହାର କରିବା ପାଇଁ, ଷ୍ଟୁଡ଼ିଓରେ ରେକର୍ଡ଼ କରିକି କଭର ସଙ୍ଗସ୍ ବାହାର କରୁଛି। ଆଣ୍ଡ ବହୁତ ଜଲ୍ଦି ମୁଁ ମୋର ଅରିଜିନାଲ୍ ସହିତ ବି ଆସିବି।
ଆଚ୍ଛା, ଯେମିତି କହିଲେ କି ପିଲାଦିନୁ ଆପଣଙ୍କର ରେକର୍ଡିଂ ହେଇସାରିଥିଲା, ସେଇ ଅନୁଭୂତିଟା ମାନେ ଫିଲ୍ କରିସାରିଥିଲେ କି ରେକର୍ଡିଂରେ ଗଲେ କେମିତି ଗାଇବାକୁ ପଡ଼େ ବା ଟେକ୍ନିକାଲି କ'ଣ।
ଆଜ୍ଞା। ଆଜ୍ଞା।
ଧୀରେ ଧୀରେ ଯେମିତି କୁହାଯାଏ ନା, ପିଲାଦିନେ ଆମେ ବହୁତ କିଛି ଜିନିଷ ଜାଣିନଥାଉ, ଧୀରେ ଧୀରେ ଶିଖୁ। ଏବେ ଯେତେବେଳେ ଆପଣ ରେକର୍ଡ କରୁଛନ୍ତି, କଭର ସଙ୍ଗ ରେକର୍ଡ କରୁଛନ୍ତି, କ'ଣ ଫିଲ୍ କରୁଛନ୍ତି? ସେମ୍ ସେଇ ଜିନିଷ ଫିଲ୍ କରୁଛନ୍ତି ନା କିଛି ନିଜ ଭିତରେ କିଛି ଡେଭଲପମେଣ୍ଟ ହେଇଛି?
Life is a learning process only. ମାନେ ଆପଣ କାଲି ଯାହା ଥିଲେ ଆଜି ତାଠୁ ଟିକେ ବେଟର୍ ହେବା କଥା।
ଆଜ୍ଞା, ନିହାତି।
ଆଣ୍ଡ ଆମେ ସେ ଚେଷ୍ଟାଟା ବି କରିବା କଥା କି ଆମେ କେତେ ଇମ୍ପ୍ରୁଭ୍ କରୁଛୁ ଲାଇଫ୍ରେ। ସୋ ସେତେବେଳେ ଯେଉଁ ଏକ୍ସପିରିଏନ୍ସ ଥିଲା, ଆଜି ଯେଉଁ ଏକ୍ସପିରିଏନ୍ସ ଅଛି, ନିହାତି ଭାବରେ ବହୁତ ଡିଫରେଣ୍ଟ ଅଛି। କିନ୍ତୁ I steel consider କି ମୋତେ ବହୁତ କିଛି ଶିଖିବାର ଅଛି ଆଗକୁ, ବହୁତ କିଛିରେ ମୋତେ ଆହୁରି ପାରଙ୍ଗମ ଆଣିବାର ଅଛି। ତ ସେଇ ଜର୍ଣ୍ଣି ଉପରେ ମୁଁ ବେଶୀ ଫୋକସ୍ କରୁଛି।
ଆଚ୍ଛା, ଯଦି ମ୍ୟୁଜିକ୍ କଥା କହିବା, ଆଗରୁ ଯେମିତି ଥିଲା, ଏବେ କ୍ଲାସିକାଲ କଥା କୁହନ୍ତୁ, ସେମି କ୍ଲାସିକାଲ କଥା କୁହନ୍ତୁ, ବହୁତ ଡିଫରେଣ୍ଟ ହେଇଛି, ବହୁତ ଧୀରେ ଧୀରେ ଡେଭଲପ୍ ହେଇଛି।
ଆଜ୍ଞା।
ମ୍ୟୁଜିସିଆନ ମାନଙ୍କ କଥା କୁହନ୍ତୁ, ସବୁ ଜିନିଷ ଡେଭଲପ୍ ହେଇଛି। ଆମ ମ୍ୟୁଜିକରେ ବହୁତ ସାରା ଭେରିଏସନ୍ ଆସିଛି, ଫ୍ୟୁଜନ କଥା ଯେମିତି କହିବା, ବହୁତ ଜିନିଷ ସବୁ ଆଡ୍ ହେଇଛି। ଆଜ୍ ଏ ସିଙ୍ଗର କ'ଣ କହିବା ପାଇଁ ଚାହିଁବେ କି ସେଦିନ କଥା ଆଉ ଏବେ ଯଦି ଯେଉଁ ନ୍ୟୁ କମର ଆସୁଛନ୍ତି ବା ଗୀତ ଗାଉଛନ୍ତି, ଯୋଉଟା ଆପଣ ବି ଫିଲ୍ କରିଥିବେ, ମ୍ୟୁଜିକରେ କ'ଣ ଚେଞ୍ଜେସ୍ ଆପଣ ଫିଲ୍ ଯୋଉଟା କରିଛନ୍ତି?
ଆଜ୍ଞା। ଲାଇକ୍ ଆଗରୁ କ'ଣ କି ମାନେ ଏତେ ମ୍ୟାସଅପ୍ ଆଉ ଏତେ ଫ୍ୟୁଜନ୍ ଏତେ ସବୁ ନଥିଲା, ଗୀତଟା ବହୁତ ସିମ୍ପଲ୍ ୱେରେ ଯାଉଥିଲା।
ଆଜ୍ଞା
ଆଣ୍ଡ ଏବେ କ'ଣ ହେଉଛି, ଏବେ ବହୁତ ଫ୍ୟୁଜନ୍ ଆସୁଛି, ବହୁତ ମ୍ୟାସଅପ୍ ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ସିଙ୍ଗିଂ ଆସୁଛି, which is a good thing. ମୁଁ ତ ଏଇଟାକୁ ବହୁତ ଗୋଟେ ପଜିଟିଭ୍ ଚେଞ୍ଜ ବୋଲି କହିବି।
ଆଜ୍ଞା।
କାରଣ ସମୟ ଅନୁସାରେ ଯଦି ଆମର ସଙ୍ଗୀତଟା ଏସେନ୍ସ ଯାହା ଅଛି ସେୟା ରହିକି ଯଦି ଆମେ କିଛି ନୂଆ କ୍ରିଏଟିଭିଟି ଆଣିପାରୁଛେ, then that is a good thing only.
ନୂଆ କ୍ରିଏଟିଭିଟି, ଆଜ୍ଞା,
ମାନେ ସେଇଟା ଗୋଟେ ମ୍ୟୁଜିକ୍ର ହିଁ ସକ୍ସେସ୍। ମାନେ ଲୋକମାନେ ଆଜି ବହୁତ ପ୍ରକାର ମ୍ୟାସଅପ୍ ଶୁଣିବା ପାଇଁ ଚାହୁଁଛନ୍ତି, ଲୋକମାନେ ଡିଫରେଣ୍ଟ ଟାଇପ୍ସ, ଏବେ ରାପିଂ ବହୁତ ଭଲ ଚାଲିଛି।
ନିହାତି।
ସେଇ ରାପିଂ କଲଚର ଓଡ଼ିଶାରେ ବି ବହୁତ ଇମ୍ପ୍ରୁଭ୍ କରିଗଲାଣି। ଲୋକ ଭାବନ୍ତି ରାପିଂ ଆମର ଖାଲି ଆଉଟସାଇଡ୍ ଅଫ୍ ଓଡ଼ିଶା ହେଉଛି।
ଏମିତି ବି ବହୁତ ଆଗରୁ ଥିଲେ କି ରାପର ମାନଙ୍କୁ ଚିହ୍ନି ନଥିଲେ, କ'ଣ ମାନେ ର୍ୟାପ୍ କ'ଣ ସେଟା ଜାଣି ବି ନଥିଲେ, ବଟ୍ ଓଡ଼ିଶାରେ ବି ଓଡ଼ିଆ ଗୀତ ବି ଏତେ ସୁନ୍ଦର ର୍ୟାପ୍ ହେଇସାରିଛି ଯୋଉଟା ଦର୍ଶକ ଶୁଣି ଚାଲିଛନ୍ତି।
ଆଜ୍ଞା। ଆଜ୍ଞା। ନିହାତି ଭାବରେ ଦର୍ଶକମାନେ ଆଜିକା ଡେଟ୍ରେ ବହୁତ ଓଡ଼ିଆ, ମାନେ ଓଡ଼ିଆ, ମାନେ ଏଇଟା ଗୋଟେ ଗର୍ବର କଥା କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଆମର ଓଡ଼ିଶାରେ ଏମିତି ବହୁତ ଓଡ଼ିଆ ରାପର୍ସ ଅଛନ୍ତି ଯେଉଁମାନେ ବହୁତ ବ୍ୟୁଟିଫୁଲ୍ କାମ କରୁଛନ୍ତି। କିଛି ଜଣଙ୍କୁ ତ ମୁଁ ପର୍ସନାଲି ବି ଜାଣିଛି and they are doing really great. ତ ମାନେ ମୋ ଦୃଷ୍ଟିରୁ ତ ଏଇଟା ବହୁତ ଭଲ ଜିନିଷ ହେଇକି ମ୍ୟୁଜିକ୍ ଚେଞ୍ଜ ହେଉଛି ଆଣ୍ଡ ଗୋଟେ ବହୁତ ପଜିଟିଭ୍ ୱେରେ ଚେଞ୍ଜ ହେଉଛି।
ଆଚ୍ଛା, ଯେମିତି କହିଲେ କି ସବୁ ଜିନିଷ ଆମର ନଜର ହିଁ ଡିପେଣ୍ଡ କରେ କି ଆମେ କୋଉ ନଜରରେ ଦେଖୁଛେ, ନେଗେଟିଭ ହଉ ବା ପଜିଟିଭ ହଉ, ଯଦି ଆମେ ଗୋଟେ ଜିନିଷକୁ ପଜିଟିଭଲି ଆକ୍ସେପ୍ଟ କରୁଛେ ତ ସେଇଟା ସମସ୍ତଙ୍କ ପାଇଁ ପଜିଟିଭ ଜିନିଷ ହିଁ।
ଆଜ୍ଞା, it's about the content.
ଆଜ୍ଞା, ନିହାତି।
କଣ୍ଟେଣ୍ଟ ଆମେ କେତେ ଭଲ ଆଣୁଛେ, ମାନେ ଯଦି କଣ୍ଟେଣ୍ଟରେ ଆମେ କିଛି ପ୍ରକାରର ମାନେ ନୂଆ ଇନୋଭେଟିଭ୍ ଜିନିଷ ପକଉଛେ ଆଣ୍ଡ ସେଟାକୁ ଆମେ ଟ୍ରାଏ କରୁଛେ କି ଦର୍ଶକମାନେ ଶୁଣନ୍ତୁ, ତାହେଲେ ଯଦି ଆମେ ସେଟାକୁ ଭଲ ମନରେ କରିଥିବା ଆଉ ବହୁତ ମାନେ ଯେମିତି ଦର୍ଶକ ପସନ୍ଦ କରିବେ ସେୟା ନ ଭାବିକି ଆମେ କ'ଣ ଚାହୁଁଛେ ସେଟାକୁ ଆମେ ଆମର ଏଲିମେଣ୍ଟସ୍ ଦେବା, ଦର୍ଶକମାନେ ନିହାତି ତାକୁ ଆପଣେଇବେ, ନିହାତି ପସନ୍ଦ କରିବେ।
ଆଚ୍ଛା, ଯେମିତି କହିଲେ କି ଯଦି ଆମେ ଭଲ ଜିନିଷ କିଛି କ୍ରିଏଟ୍ କରୁଛେ ତ ନିହାତି ସେଇଟା ଭଗବାନ କି ବ୍ଲେସିଂ ଦିଅନ୍ତି ଆଉ ଲୋକମାନେ ବି ମଧ୍ୟ, ଦର୍ଶକମାନେ ମଧ୍ୟ ପସନ୍ଦ ମଧ୍ୟ କରନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜିକାଲି ଟାଇମ୍ ଦେଖିବେ କି ପୁରୁଣା ଗୀତକୁ ଏବେ ପୁଣି ଆଉଥରେ ଫ୍ୟୁଜନ୍ କରୁଛନ୍ତି ବା ରିମେକ୍ କରୁଛନ୍ତି। ତ ଏମିତି ବହୁତ ସାରା ପୁରୁଣା ଗୀତ ଅଛି ଯୋଉଟା ଅଲରେଡ଼ି ହେଇସାରିଲାଣି, ବହୁତ ଫେମସ୍ ଗୀତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଯଦି ଚାହିଁବେ କି କୋଉ ଗୋଟେ ପୁରୁଣା ଗୀତକୁ ରିମେକ୍ କରିବା ପାଇଁ, କୋଉ ଗୀତ ହବ ଯୋଉଟା କି ଆପଣଙ୍କୁ ବହୁତ ପସନ୍ଦ କି ନାଇଁ ମୁଁ ଏଇ ଗୀତକୁ ଆଉଥରେ ପୁଣି ମୋ ଭର୍ଜନରେ ରିମେକ୍ କରିବା ପାଇଁ ଚାହିଁବି?
ଆଜ୍ଞା। ଦେଖନ୍ତୁ, ପୁରୁଣା ଗୀତ କହିବାକୁ ଗଲେ ତ ମୋତେ ସବୁ ହିଁ ପସନ୍ଦ। ମାନେ ସେଇଟା 80 ଦଶକର ହଉ, 90 ଦଶକର ହଉ, 2000ର ହଉ, ମୋତେ ସବୁ ଗୀତ, ମାନେ ପୁରୁଣା ଗୀତ କହିବାକୁ ଗଲେ ମୋତେ ବହୁତ ପସନ୍ଦ।
ଆଜ୍ଞା।
ଯଦି ବହୁତ ପୁରୁଣା ଗୀତ ଭିତରେ ମୁଁ ଦେଖିବି, ତାହେଲେ ମୋତେ ପଲ ପଲ ଦିଲ କେ ପାସ୍ ବୋଲି ଗୋଟେ ଗୀତ ଅଛି। ବହୁତ ସୋଲଫୁଲ୍ ଗୀତଟା, ବହୁତ ସୁଦିଂ ଗୀତଟା। ଆପଣ ଯଦି ଟେନସନ୍ରେ ବି ଥିବେ, ବସିକି ଟିକେ ସେଟା ଶୁଣିବେ, ବହୁତ ଶାନ୍ତି ଲାଗେ ଶୁଣିଦେଲେ।
ତ ଯଦି ଜୀବନରେ ମୁଁ କେବେ କଭର ସଙ୍ଗ ବନାଏ ପୁରୁଣା ଗୀତର, ତାହେଲେ ପଲ ପଲ ଦିଲ କେ ପାସର ନିହାତି ବନେଇବି।
ଆଚ୍ଛା, ଯଦି ଓଡ଼ିଆ କଥା ଯଦି କହିବା, ଓଡ଼ିଆ ଏମିତି ବହୁତ ସାରା ଗୀତ ଅଛି ଯୋଉଟାକି ଏବେ ପୁଣି ରିମେକ୍ ହେଉଛି ବା ଫିଲ୍ମ ସଙ୍ଗ ମଧ୍ୟ ହେଉଛି।
ଆଜ୍ଞା, ତ ଓଡ଼ିଆରେ ତ ମୁଁ ଆପଣଙ୍କୁ ଯେମିତି କହିଲି ତୋ ଆଖି ମୋ ଆଇନା, ସେଇଟା ମୋର ସବୁବେଳେ ଇଚ୍ଛା ଅଛି କି ତାକୁ ଟିକେ ମୁଁ ମୋ ଫ୍ଲେଭରରେ ଆଣେ।
ଆଚ୍ଛା।
ଯେବେ ବି ଆଣିବି, ତାକୁ ଟିକେ ମୋର ଏସେନ୍ସ ତା ଦେହରେ ପକେଇବି, ମୋର ମ୍ୟୁଜିକ୍ ତା ଦେହରେ ପକେଇକି ତାକୁ ଟିକେ ଅଲଗା ୱେରେ ରିପ୍ରେଜେଣ୍ଟ କରିବି ଅଡ଼ିଏନ୍ସଙ୍କ ପାଇଁ। ତ ସେଇ ଗୀତଟା ମୋତେ ଇଚ୍ଛା ଅଛି।
ଆଚ୍ଛା, ସବୁ ସିଙ୍ଗର ମାନଙ୍କ ଇଚ୍ଛା ଥାଏ କି ଆମେ ପ୍ଲେବ୍ୟାକ୍ କରିବୁ, କୋଉ ହିରୋ ଏଗେନଷ୍ଟରେ ହଉ ବା କୋଉ ଫିଲ୍ମରେ ଆମେ ଗୀତ ଗାଇବୁ।
ଆଜ୍ଞା।
ସେମିତି ଆପଣଙ୍କ ସ୍ୱପ୍ନ ଅଛି କି କୋଉ ହିରୋଙ୍କ ଏଗେନଷ୍ଟରେ ପ୍ଲେବ୍ୟାକ୍ କରିବା ପାଇଁ?
ଆଜ୍ଞା। ମାନେ ସିଙ୍ଗର ହବା ଦିନଠାରୁ ମୋତେ ଲାଗେ କି ଯେତେକ ସିଙ୍ଗର୍ସ ଅଛନ୍ତି ଆମର, ସବୁ ବ୍ୟୁଟିଫୁଲ୍ ସିଙ୍ଗର୍ସ, ଆଉ ସମସ୍ତଙ୍କର ଇଚ୍ଛା ନିହାତି ଥାଏ କେବେ ନା କେବେ ଯାଇକି ଆମେ ପ୍ଲେବ୍ୟାକ୍ କରୁ। ତ ଡେଫିନେଟଲି ମୋର ତ ଇଚ୍ଛା ଅଛି, କିନ୍ତୁ ତା ପାଇଁ ମୋତେ ବହୁତ ଶିଖିବାର ଅଛି, ଆହୁରି ବହୁତ ମେହନତ କରିବାର ଅଛି, ବହୁତ କିଛିକୁ ଜାଣିବାର ଅଛି ମୋତେ, ଟେକ୍ନିକାଲିଟିଜ୍ ହଉ, କ୍ଲାସିକାଲ ଏସେନ୍ସ ହଉ।
ଆଜ୍ଞା।
ଜାଣିଲା ପରେ ସ୍ୱପ୍ନଟା ତ ମୋର ଏବେ ବି ଅଛି, କିନ୍ତୁ ସେ ସ୍ୱପ୍ନକୁ ଗୋଟେ ମାନେ ହକିକତକୁ ଆଣିବା ପାଇଁ ମୋତେ ଆହୁରି ଟାଇମ୍ ଦରକାର। ଆଣ୍ଡ ମୁଁ ତ ଏବେ ନିଜକୁ ମାନେ ବହୁତ କିଛି ଆହୁରି ଶିଖିବାର ଅଛି ବୋଲି ମୁଁ ଭାବିବି। ତ ନିହାତି, କିନ୍ତୁ ଯଦି ଆପଣ ମୋତେ ପଚାରିବେ କି କାହା କେଉଁ ହିରୋ ପାଇଁ ମୁଁ ପ୍ଲେବ୍ୟାକ୍ କରିବା ପାଇଁ ଚାହିଁବି, ସେମିତି ଏକ୍ଜାକ୍ଟଲି ମୁଁ କିଛି ଭାବିନି, କାରଣ
ଆଜ୍ଞା, କୋଉ ଏମିତି ଥାଏ ନା, ଯେତେବେଳେ ଆମେ ଆମ ଫେଭରେଟ୍ ହିରୋ ଆକ୍ଟର ବା ଆକ୍ଟ୍ରେସଙ୍କ କଥା ଯେତେବେଳେ ଆମେ ଭାବୁ, ତ ଆମକୁ ଲାଗେ କି ନାଇଁ, ଦିନେ ନା ଦିନେ ଆଙ୍କ ପାଇଁ ଆମେ ପ୍ଲେବ୍ୟାକ୍ କରିବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ମାନେ ସେଟା ଆକ୍ଚୁଆଲି ପିଲାଦିନେ ବେଶୀ ଭାବୁଥିଲି, ଏବେ ଆଉ ଭାବୁନି।
ଆଚ୍ଛା, ପିଲାଦିନେ କାହାକୁ ବେଶୀ ଭାବୁଥିଲେ କି ନାଇଁ, ମୁଁ ଆଙ୍କ ପାଇଁ ପ୍ଲେବ୍ୟାକ୍ କରିବି ବଡ଼ ହେଲେ?
ପିଲାଦିନେ ମୋତେ ବହୁତ ଇଚ୍ଛା ଥିଲା ମୁଁ ଶାହରୁଖ ଖାନଙ୍କ ପାଇଁ କରେ।
ଆଚ୍ଛା।
ମାନେ ଯୋଉ କୁହନ୍ତିନି, ଟିଭିରେ ଦେଖିଦେଲା ପରେ ଇଚ୍ଛା ହୁଏ, ସିଏ ଗୋଟେ ସେଟା ବହୁତ ଇନୋସେଣ୍ଟ ଇଚ୍ଛାଟା ଥାଏ କି ସିଏ ମାନେ ଏନାକ୍ଟ କରୁଥିବେ, ମୁଁ ତାଙ୍କ ପାଇଁ ଟିକେ ଗାଇଦେବି।
ହଁ, ନିହାତି।
ତ ସେଟା ମୋର ଶାହରୁଖ ଖାନଙ୍କ ପାଇଁ ଥିଲା। କେବେ ମାନେ ହବ କି ନାହିଁ ତ ମୁଁ ଜାଣିନି, କିନ୍ତୁ ସ୍ୱପ୍ନ ଦେଖିବା ବନ୍ଦ କରିବା କଥା ନୁହଁ।
ନିହାତି ଭାବରେ ସ୍ୱପ୍ନ କେବେ ବି ଦେଖିବା ମାନେ ବନ୍ଦ କରିବା କଥା ନୁହେଁ ଦେଖିବା।
ଆଜ୍ଞା।
ଏଇଟା ହିଁ ଆମକୁ ଆଗକୁ ବଢ଼ାଇବ କି ନାଇଁ ଆମେ ଆଉ କିଛି ଜିନିଷ କରିପାରିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ କହିଲି କି ଶାହରୁଖ ଖାନଙ୍କ ସାର୍ଙ୍କ ଇଚ୍ଛା ଥିଲା କି ନାଇଁ ତାଙ୍କ ଗୋଟେ ଫିଲ୍ମରେ ଆପଣ ପ୍ଲେବ୍ୟାକ୍ କରିବେ, ତାଙ୍କର କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ ବା ଷ୍ଟେଜରେ ଆପଣ ପରଫର୍ମ କରନ୍ତି?
ତାଙ୍କର ଓମ୍ ଶାନ୍ତି ଓମ୍ର ଗୋଟେ ଗୀତ ଅଛି ଆଁଖୋ ମେଁ ତେରି କରକେ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ।
ଆଚ୍ଛା।
ଏତେ ସୁନ୍ଦର ଗୀତଟା ସେଇଟା ମୋତେ।
ନିହାତି ଆମେ ବି ଶୁଣିବା ପାଇଁ ଚାହିଁବୁ।
ନିହାତି। ଆଉ ସେଇଟା କେକେ ହିଁ ଗାଇଛନ୍ତି, ମାନେ ତ आँखों में तेरी अजब सी अजब सी अदाएं हैं, हो आँखों में तेरी अजब सी अजब सी अदाएं हैं, दिल को बना दे जो पतंग सांसें ये तेरी वो हवाएं हैं, आँखों में तेरी अजब सी अजब सी अदाएं हैं।
ବାह।
ଏଇଟା ତାଙ୍କର ଗୋଟେ ବହୁତ ବ୍ୟୁଟିଫୁଲ୍ ଗୀତଟା, ଆଉ ମୋତେ ଭଲ ବି ଲାଗେ ଶୁଣିବା ପାଇଁ।
ଆଚ୍ଛା, ଏଇଠି ଯେତେବେଳେ ଯେମିତି କୁହନ୍ତି କି ଓଡ଼ିଶା ମାଟିରେ ଯେତେବେଳେ ଆମେ ଓଡ଼ିଆ ଗୀତ ଗାଉ ବହୁତ ଭଲ ଲାଗେ ବା କନେକ୍ଟ କରିପାରୁ, ଏନ୍ଜୟ କରୁ।
ଆଜ୍ଞା।
ବାହାରେ ଯେତେବେଳେ ଗାଆନ୍ତି ତାର ବି ଡିଫରେଣ୍ଟ ଗୋଟେ ଏକ୍ସପିରିଏନ୍ସ ଥିବ ଆପଣଙ୍କର କି ବାହାରେ ଓଡ଼ିଆ ଗୀତ ଗାଇବା, ଏନ୍ଜୟ କରିବା।
ଆଜ୍ଞା। ଆଜ୍ଞା।
ଲୋକମାନେ ଯେମିତି କୁହନ୍ତି କି ବହୁତ ମିସ୍ କରନ୍ତି ଯେତେବେଳେ ଯେଉଁମାନେ ଯାଆନ୍ତି ବାହାରକୁ, ତ ସେମାନେ ସବୁବେଳେ ଚାହାନ୍ତି କି ଯେକୌଣସି ଅକେଜନ ହଉ କିନ୍ତୁ ଆମର ସମ୍ବଲପୁରୀ ଗୀତ କଥା କୁହନ୍ତୁ ବା ଓଡ଼ିଆ ଗୀତ ସବୁବେଳେ ଯେକୌଣସି ଅକେଜନରେ ବାଜିବା ନିହାତି ଦରକାର।
ଆଜ୍ଞା। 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 ନିହାତି ଦରକାର। ମାନେ ସେୟା ହିଁ ମୁଁ କହିଲି ନା, ଆମେ ଯେତେ ବି ହିନ୍ଦୀ ଗୀତ ଗାଇଦଉ କି ଆଉ କେଉଁ ଭାଷାର ଗୀତ ଗାଇଦଉ, ମଜାଟା ତ ଓଡ଼ିଆ ଗୀତରେ ହିଁ ଆସେ, ମଜାଟା ତ ସମ୍ବଲପୁରୀ ଗୀତରେ ବି ଆସେ।
ଆଜ୍ଞା।
କାରଣ ସେଇଟା ହେଉଛି ଆମର ମାତୃଭାଷା ବି, ସେଇଟା ଆମର ରୁଟ୍ସ। ଆମ ରୁଟ୍ସର ଗୀତ ଯେତେବେଳେ ଆମେ ଶୁଣେ, ମାନେ ମୋତେ ତ ପର୍ସନାଲି ବହୁତ ପସନ୍ଦ ଆସେ। ଆଣ୍ଡ ଆମର ଓଡ଼ିଶାରେ ଯେତେବେଳେ କୌଣସି ପ୍ରକାର ବାହାର ଆର୍ଟିଷ୍ଟ ବି ଆସନ୍ତି, ଯେମିତି ଏବେ ରିସେଣ୍ଟଲି ଏକାମ୍ର ଉତ୍ସବ ହେଇଥିଲା।
ଆଜ୍ଞା, ନିହାତି।
ଆଜ୍ଞା, ଏକାମ୍ର ଉତ୍ସବରେ ସୋନୁ ନିଗମ ସାର୍ ଆସିଥିଲେ, ତ ତାଙ୍କୁ ସମସ୍ତେ ଆଜ୍ଞା।
ସେ ବି ନିହାତି ଓଡ଼ିଆ ଗୀତ ହିଁ ଗାଇଥିଲେ, ବହୁତ ଡିମାଣ୍ଡ କରିଥିଲେ, ଲୋକମାନେ ଡିମାଣ୍ଡ କରିଥିଲେ।
ଲୋକମାନେ ବହୁତ ଡିମାଣ୍ଡ କରିଥିଲେ।
ଆଜ୍ଞା।
ଆଣ୍ଡ ସେ ଗାୟକ ପଛେଇବେନି, କାରଣ ସେ ଜାଣିଛନ୍ତି କି ଆମେ ଓଡ଼ିଆ ହିସାବରେ ଆମେ କେତେ ସ୍ୱାଭିମାନୀ ଆଉ କେତେ ଆମକୁ ଭଲ ଲାଗେ କି ଆମ ନିଜ ଭାଷାର ଗୀତ ଆମେ ଶୁଣୁ।
ଆଜ୍ଞା।
ତ ନିହାତି ଆମ ଓଡ଼ିଆ ଭାଷାକୁ ଆମେ କେବେ ଭୁଲି ପାରିବାନି, ପଛେ ଆମେ ଯୋଉଠିକି ବି ପଳାଉ।
ଆଚ୍ଛା, ବାହାରେ ଯେତେବେଳେ ଏମିତି କହିଲେ କି ବାହାରେ ଓଡ଼ିଆ ଗୀତ ଗାଇବାର ନିଆରା ଗୋଟେ ଏକ୍ସପିରିଏନ୍ସ ଥାଏ, ସେମିତି କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ଆଜ୍ଞା। ଆଜ୍ଞା। ଏକ୍ସପିରିଏନ୍ସ ମାନେ ବାହାରେ ତ ମୁଁ କହିବିନି, କିନ୍ତୁ ଆମର ଓଡ଼ିଶାରେ ଯେତେବେଳେ ଆମର ଡଟ୍ ଫେଷ୍ଟ ଟାଇମ୍ରେ, ଡଟ୍ ଫେଷ୍ଟ ବୋଲି ଗୋଟେ ହେଇଥିଲା।
ଆଜ୍ଞା, ଜାଣି।
ଆଜ୍ଞା, ଡଟ୍ ଫେଷ୍ଟ ଟାଇମ୍ରେ କ'ଣ କି ସେଠି ସବୁ ପ୍ରକାର ଲୋକ ଆସନ୍ତି। ମାନେ ସେଠି ଖାଲି ଯେ ଓଡ଼ିଆ ଲୋକ ଆସନ୍ତି ସେମିତି ବି ନାହିଁ, ସେଠି ବହୁତ ଫରେନର୍ସ ମାନେ ଆସନ୍ତି ଆଉ ଓଡ଼ିଶା ବାହାରର ମାନେ ଆଜ୍ଞା।
ନିହାତି। ଏତେ ବହୁତ ବଡ଼ ଫେଷ୍ଟିଭାଲ ହେଇଥିଲା।
ଆଜ୍ଞା।
ସମସ୍ତ।
ଦିଲ୍ଲୀ, ମୁମ୍ବାଇ, କର୍ଣ୍ଣାଟକା ସବୁ ଜାଗାରୁ ଲୋକ ଆସିଥିଲେ।
ଆଜ୍ଞା।
ତ ଆଶ୍ଚର୍ଯ୍ୟର କଥା ଆଉ ଖୁସିର କଥା ବି କି ବାହାରୁ ବି ଯେଉଁମାନେ ଆସିଥିଲେ, ସେମାନେ ଷ୍ଟେଜ୍ ପାଖକୁ ଆସିକି କହୁଥିଲେ କି ନାଇଁ, ଆପଣ ଟିକେ ଓଡ଼ିଆ ଗୀତ ବି ଗାଆନ୍ତୁ, ଆମେ ଶୁଣିବା ପାଇଁ ଚାହିଁବୁ। ତ ସେଇଟା ବହୁତ ଖୁସି ବି ଲାଗିଲା କି ମାନେ ଆମେ as a person, as listeners ବି ଆମେ ସବୁ ପ୍ରକାର ମ୍ୟୁଜିକକୁ ଏକ୍ସପ୍ଲୋର କରୁଛୁ। ଯେମିତି ଆମେ ଓଡ଼ିଆ, କିନ୍ତୁ ଆମେ ମଲାୟାଲମ ଗୀତ ଶୁଣୁ, ତେଲୁଗୁ ଗୀତ ଶୁଣୁ, ତାମିଲ ଗୀତ ଶୁଣୁ।
ଆଜ୍ଞା।
ସେମିତି ଯେଉଁମାନେ ବାହାରେ ରୁହନ୍ତି, ସେମାନେ ଖାଲି ତାଙ୍କ ଭାଷାର ଗୀତ ଶୁଣନ୍ତିନି, ସେମାନେ ସେତିକି ଇଚ୍ଛାରେ ଓଡ଼ିଆ ଭାଷାର ଗୀତ ବି ଶୁଣନ୍ତି।
ଆଜ୍ଞା।
ସୋ ସେଇଟା ଆମ ପାଇଁ ବହୁତ ଖୁସିର କଥା।
ନିହାତି, ଯେମିତି କହିଲେ କି ଆମେ ସବୁ ଜୋନର ଗୀତ ଶୁଣିବାକୁ ଭଲ ପାଉ, ସବୁ ଲାଙ୍ଗୁଏଜର ଗୀତ ଶୁଣିବାକୁ ଭଲ ପାଉ। ଏବେ ତ ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି କି ଆମେ ଯୋଉ ଗୀତ ବି ମିନିଂ ବି ଜାଣିପାରୁନୁ, ସବଟାଇଟଲ ସହିତ ଆସୁଛି, ସେଟା ନିହାତି ଆମେ।
ଆଜ୍ଞା, ତାର ଟ୍ରାନ୍ସଲେସନ ଆସିଯାଉଛି, ଆମେ ବୁଝି ବି ଯାଉଛେ କ'ଣ କହିବାକୁ ଚାହୁଁଛି ଗୀତଟା।
ଆଜ୍ଞା, ତ ଆପଣ କେତୋଟି ଲାଙ୍ଗୁଏଜରେ କମ୍ଫର୍ଟେବଲ ଗୀତ ଗାଆନ୍ତି
ଆଜ୍ଞା, ମାନେ ମୋତେ
ବା କେବେ ଟ୍ରାଏ କରିଛନ୍ତି?
ଆଜ୍ଞା, ମାନେ ଓଡ଼ିଆ ଆଉ ହିନ୍ଦୀକୁ ଛାଡ଼ିଦେଲେ ମୋତେ ମାନେ ବେଙ୍ଗଲୀ ଗୀତ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ମୋତେ।
ଆଚ୍ଛା।
ମଲାୟାଲମ ଗୀତ ବହୁତ ଭଲ ଲାଗେ, ତେଲୁଗୁ ଗୀତ ବହୁତ ଭଲ ଲାଗେ, ତାମିଲ ଗୀତ ବହୁତ ଭଲ ଲାଗେ, କନ୍ନଡ଼ ଗୀତ ବହୁତ ଭଲ ଲାଗେ ଆଣ୍ଡ ମୁଁ ସେଇଟା ଶୁଣିବାକୁ ବହୁତ ପସନ୍ଦ କରେ।
ଆଚ୍ଛା, କେବେ ଗୀତ ଗାଇଛନ୍ତି, କେବେ ଟ୍ରାଏ କରିଛନ୍ତି?
ହଁ, ଟ୍ରାଏ ବି କରିଛି। ଆଉ ମାନେ ବେଙ୍ଗଲୀ ଗୀତ ଗାଇବା ଟ୍ରାଏ କରିଛି, ତାମିଲ ଗୀତ ଗାଇବା ଟ୍ରାଏ କରିଛି, ତେଲୁଗୁ।
ଆଚ୍ଛା, କିଛି ମନ ଅଛି? ବେଙ୍ଗଲୀ ଗୀତରେ କିଛି ମନ ଅଛି ଦୁଇ ଲାଇନ୍?
ହଁ, ମାନେ ଚେଷ୍ଟା କରିବି, କାହିଁକିନା ମୋର ଟଙ୍ଗଟା ତ ସେଇଭଳିଆ ନୁହଁ, ମାନେ ସେଇ ଭାଷାଟା, କିନ୍ତୁ ଚେଷ୍ଟା ମୁଁ ନିହାତି କରିବି।
ଆଜ୍ଞା, ନିହାତି।
মন আমার তোর কিনারে হারালো দিন দাহাড়ে, সে তো আর মানছে না রে, এবার ভালোবাসতে আয়। তোর সায়া সঙ্গী হব, দু হাতে প্রেম করব, আমাতে চুক্তি করে মনের কথা বলতে আয়। আমি যেতে পারি হেসেই পেরোতে পারি অনেক অনেক কত, তোর কথা উঠে আমার কপালে জোটে দারুণ খুশির দল। কে তুই বল, কে তুই বল, কে তুই বল, কে তুই বল। ତ ଯାହା ବି ଭୁଲ ହେଇଥିବ କ୍ଷମା କରିବେ, କିନ୍ତୁ ଶୁଣେ ଆଉ ଗାଇବାକୁ ଚେଷ୍ଟା ବି କରେ।
ଆଚ୍ଛା, ଯେମିତି ଜଣେ ସିଙ୍ଗର ଯେମିତି ମଲ୍ଟି ଟ୍ୟାଲେଣ୍ଟେଡ ହେବା ନିହାତି ଦରକାର, ସବୁ ଟାଇପର ଗୀତକୁ ଛୁଇଁବା ନିହାତି ଦରକାର, ସବୁ ଜୋନରେ ଗୀତ ଗାଇବା ନିହାତି ଦରକାର।
ଆଜ୍ଞା। ଆଜ୍ଞା।
ସେତେବେଳେ ସବୁବେଳେ ଥାଏ କି ଅଡିଏନ୍ସ ମାନେ ଚେଞ୍ଜ ହେଇଯାଆନ୍ତି, ସିଙ୍ଗର ସେମ୍ ଥାନ୍ତି ଷ୍ଟେଜରେ, କିନ୍ତୁ ଅଡିଏନ୍ସ ମାନେ ଚେଞ୍ଜ ହେଇଯାଆନ୍ତି।
ଆଜ୍ଞା, ସେମ୍ ଥାନ୍ତି।
କାହାକୁ କିଛି ଗୋଟେ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଭଲ ଲାଗେ ବା ସ୍ଲୋ ଗୀତ, କାହାକୁ କାହାକୁ ରୋମାଣ୍ଟିକ ଗୀତ ଶୁଣିବାକୁ ଭଲ ଲାଗେ।
ଆଜ୍ଞା।
ତ ଏମିତି କେବେ ହେଇଛି ଆପଣଙ୍କ ସହିତ, ଯେତେବେଳେ ଗୋଟେ ଗୀତ ଗାଉଥିବେ ଆଉ ସଡନ୍ କିନା ଜୋନ୍ ଚେଞ୍ଜ ହେଇଥିବ କି ଆପଣ ରୋମାଣ୍ଟିକ ବା ସ୍ୟାଡ୍ ସଙ୍ଗ ଗାଇଥିବେ, ସଡନ୍ ତାପରେ ପୁଣି ଆପଣଙ୍କୁ ସଡନ୍ କିଛି ଗୋଟେ ମ୍ୟୁଜିକ ହଉ ବା ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଇବାକୁ ପଡିଥିବ?
ଆଜ୍ଞା। ଆଜ୍ଞା। ଆଜ୍ଞା, ନାଇଁ, ଏମିତି ବହୁତ ଥର ହେଇଛି ଆକ୍ଚୁଆଲି, କାହିଁକିନା ଯେମିତି ଆପଣ କହିଲେ ନା କି ଆମ ସିଙ୍ଗର ସେୟା ହିଁ ଥାଏ, ଅଡ଼ିଏନ୍ସ ହିଁ ଚେଞ୍ଜ ହେଇ ହେଇ ଯାଆନ୍ତି।
ଆଜ୍ଞା, ଅଡିଏନ୍ସ ବି ଚେଞ୍ଜ ଯାଆନ୍ତି।
ତ ମାନେ କହିବାକୁ ଗଲେ ଏଇଟା ମୋ ସହିତ ପ୍ରତ୍ୟେକ ଶୋରେ ହୁଏ ଆକ୍ଚୁଆଲି। ମାନେ ମୁଁ ଗାଉଥିବି, ମାନେ ଗୋଟେ ରୋମାଣ୍ଟିକ୍, ମୋତେ ଆଉ ଜଣେ ଅଡ଼ିଏନ୍ସ ଯଦି ଫରମାଇଶ କରିଥିବେ, ମୁଁ ଗୋଟେ ଓଡ଼ିଆ ଗୀତଟେ ଗାଉଥିବି କି ହିନ୍ଦୀ ଗୀତଟେ ଗାଉଥିବି ଆଉ ସେଇଟା ରୋମାଣ୍ଟିକ୍ ହେଇଥିବ, ସ୍ଲୋ ହେଇଥିବ, ହଠାତ୍ ତାପରେ ମାନେ ସେ ଆମେ ଆଜ୍ ସିଙ୍ଗର କ'ଣ କି ଯୋଉ ଗୀତଟା ଗାଉ ସେଇ ଗୀତରେ ହଜିଯାଉ, ସେ ଜୋନ୍କୁ ପଳାଉ, କାରଣ ଏମିତି ଆର୍ଟିଫିସିଆଲି ଗାଇ ହୁଏନି।
ନିହାତି ସେଇ ଜିନିଷଟା ଆମେ ଆପଣ ଯଦି ଫିଲ୍ କରିପାରିବେ ତ ଅଡିଏନ୍ସ ମାନେ ବି ଆପଣଙ୍କ ଭଏସ ଥ୍ରୁରେ ସେଇ ଜିନିଷଟା ଫିଲ୍ କରିପାରିବେ।
ଆଜ୍ଞା। ଆଜ୍ଞା, ଫିଲ୍ କରିବେ, ଏକ୍ଜାକ୍ଟଲି। ମାନେ ଆଜ୍ ଅ ସିଙ୍ଗର ଆପଣ ଅଡ଼ିଏନ୍ସକୁ କେମିତି ଫିଲ୍ କରେଇ ପାରୁଛନ୍ତି, ସେଇଠି ହିଁ ଡିଫରେନ୍ସଟା କ୍ରିଏଟ୍ ହୁଏ କି ଆଚ୍ଛା ନାଇଁ, ସିଙ୍ଗରଟା ଭଲ କରୁଛି। ତ ଏମିତି ବହୁତ ଥର ଏମିତି ହେଇଛି କି ମୁଁ ପୁରା ସ୍ୟାଡ୍ ସ୍ଲୋ ସଙ୍ଗ ଗାଉଥିବି କି ରୋମାଣ୍ଟିକ୍ ସଙ୍ଗ ଗାଉଥିବି, ତାପରେ ହଠାତ୍ ଜଣେ ଆସିବେ, ଟିକେ ଡ୍ୟାନ୍ସ ନମ୍ବର ଟିକେ ହେଇଯାଉ ଭାଇ, ଟିକେ ଡ୍ୟାନ୍ସ ନମ୍ବର ହେଇଯାଉ। ଆଉ ତାଙ୍କୁ ମନା ବି କରିହେବନି, କାରଣ ଅଡ଼ିଏନ୍ସଙ୍କର ଇଚ୍ଛା ଫୁଲଫିଲ୍ କରିବା ହେଉଛି ଆମ ଦାୟିତ୍ୱ। ତ ହେଇଛି, ବହୁତ ଥର ହେଇଛି। ଆଣ୍ଡ ତାପରେ ମୋତେ ସଡନଲି ପ୍ୟାଟର୍ନ ଚେଞ୍ଜ କରିବାକୁ ପଡ଼େ, ମୁଡ୍ ଚେଞ୍ଜ କରିବାକୁ ପଡ଼େ, ସେ ମାହୋଲ ଚେଞ୍ଜ କରିବାକୁ ପଡ଼େ। And but that is what we learn also. ମାନେ ସେଇଟା ଏକ୍ସପିରିଏନ୍ସରୁ ଶିଖି ଶିଖି ବି ଯାଉ କି ଆଚ୍ଛା, ଆଜ୍ ଅ ସିଙ୍ଗର ଆପଣଙ୍କୁ ରେଡ଼ି ରହିବାକୁ ପଡ଼ିବ। ଆପଣ ଯେତେବେଳେ ଗୋଟେ ପ୍ଲାଟଫର୍ମରେ ରହୁଛନ୍ତି, ପବ୍ଲିକ୍ ପ୍ଲାଟଫର୍ମରେ, ଆପଣଙ୍କୁ ରେଡ଼ି ରହିବାକୁ ପଡ଼ିବ ସବୁ ପ୍ରକାରର ଗୀତ ଗାଇବା ପାଇଁ, ସବୁ ମୁଡ଼୍ର ଗୀତ ଗାଇବା ପାଇଁ।
ଆଚ୍ଛା, ଡ୍ୟାନ୍ସ ପ୍ୟାଟର୍ନ ଯେମିତି କହିଲେ କି ଗୀତ ଗାଇବା ପାଇଁ ବି ସବୁ ଗୀତ ଗାଇଛନ୍ତି ଆପଣ, କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ ଓଡ଼ିଆ?
ଆଜ୍ଞା, ମାନେ କହିବାକୁ ଗଲେ ତ ମୋତେ ରଙ୍ଗବତୀ ବହୁତ ବଢ଼ିଆ ଲାଗେ। ରଙ୍ଗବତୀ ଆମର ପୁରା ଟ୍ରେଡ଼ମାର୍କ ଗୀତ କହିବାକୁ ଗଲେ।
ଆଚ୍ଛା,
ରଙ୍ଗବତୀ ବହୁତ ଭଲ ଲାଗେ, ପୁଚୁକି ଗାଲି ବହୁତ ଭଲ ଲାଗେ। ପୁଚୁକି ଗାଲି ଆମର ଆଉ ଗୋଟେ ଟ୍ରେଡ଼ମାର୍କ ଗୀତ। ତ ସେଇ
ଆପଣଙ୍କର ଫେଭରେଟ ଗୀତ, ଓଡ଼ିଆ ଗୀତ ଯୋଉଟା କି ଆପଣଙ୍କୁ ବହୁତ ଭଲ ଲାଗୁଥିବ?
ଡ୍ୟାନ୍ସ ନମ୍ବରରେ ତ ମୋତେ ପୁଚୁକି ଗାଲି ବଢ଼ିଆ ଲାଗେ।
ଆଚ୍ଛା,
ପୁଚୁକି ଗାଲି ବହୁତ, ତାର ସେ ବିଟ୍ଟା, ତାର ସେ ଭାଇବ୍ଟା ସେ ଗୀତର ବହୁତ ବଢ଼ିଆ ଲାଗେ।
ନିହାତି ଭାବରେ ଆମେ ବି ଶୁଣିବା ପାଇଁ ଚାହିଁବୁ, କାରଣ ପୁଚି ଗାଲି ନିହାତି ସମସ୍ତଙ୍କ ଅଲ୍ ଟାଇମ୍ ଫେଭରେଟ ଗୀତ ସେଇଟା। ସମସ୍ତେ ଯେମିତି କହିଲି ପୁରୁଣା ଗୀତ ଯଦି ଆମ ଓଡ଼ିଆ ଗୀତ ମ୍ୟୁଜିକର ଗୀତ ଯଦି ସମସ୍ତଙ୍କର କାନରେ ବାଜିଛି, ନିହାତି ପାଦ ଅଟୋମେଟିକ ଉଠେ।
ଆଜ୍ଞା। ଆଜ୍ଞା, ତ ପୁଚୁକି ଗାଲିର ଗୋଟେ ମାନେ ରିଏଡିସନ୍ ଭର୍ଜନ ଏବେ ରିସେଣ୍ଟଲି ବାହାରିଥିଲା।
ଆଜ୍ଞା, ନିହାତି।
ଆଜ୍ଞା, ତ ମୋତେ ସେଇଟା ବହୁତ ବଢ଼ିଆ ଲାଗିଥିଲା, କାହିଁକିନା ମାନେ ଆମେ ଯେଉଁ କୁହେନି କି ପୁରୁଣା ଗୀତକୁ ଆମେ ଜଷ୍ଟିଫାଏ କରିପାରେନି ବୋଲି କୁହାଯାଏ କି ପୁରୁଣା ଗୀତକୁ ଜଷ୍ଟିଫାଏ କରି ହୁଏନି ଯେତେବେଳେ ନୂଆ ୱେରେ ବ୍ଲେଣ୍ଡ ହୁଏ, କିନ୍ତୁ ଏଇ ଗୀତଟା ବହୁତ ଜଷ୍ଟିଫାଏଡ୍ ବି ହେଇଥିଲା।
ଟିକେ ସେମାନେ
ଯେଉଁ ନୂଆ ପୁଚୁକି ଗାଲି ବନିଥିଲା, ବହୁତ ସୁନ୍ଦର ଲାଗିଥିଲା। ତ ତାର ମୁଁ ଦ୍ୱିପଦ ଗାଇବି। ଗୋରି ତୁ ସତେ ଲୋଟଣି ପାରା, କେବେ ମୋ ହାତେ ଦବୁନୁ ଧରା, ମତେ ଦେଖେଇ ଛଟକ ଛଇ ଫସେଇ ଦେଲୁ ଆଖି ନଚେଇ। ସବୁ ଝିଅଙ୍କ ପୁରୁଣା ରୋଗ, ନାକ ଅଗରେ ତାଙ୍କରି ରାଗ, ଆରେ ଛୁଁ ଛୁଁ ଦେବେ ଠେଲି। ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ତ ବହୁତ ଭଲ ଲାଗେ ଏ ଗୀତଟା।
ନିହାତି, କେବଳ ଆପଣଙ୍କୁ ନୁହେଁ, ସମସ୍ତଙ୍କୁ ବହୁତ ଭଲ ଲାଗେ, ଆଉ ଆପଣଙ୍କ ଭଏସରେ ତ ଆହୁରି ସୁନ୍ଦର ଲାଗିଲା।
ଆଜ୍ଞା,
Thank you so much.
Welcome.
ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, କାରଣ ଗୋଟେ ଯେମିତି କହିଲେ କି ପିଲାଦିନୁ ଆପଣ ଶୁଣି ଶୁଣି, ମାମା ଗୀତ ଗାଇବାର ଶୁଣି ଶୁଣି ଶିଖିଛନ୍ତି।
ଆଜ୍ଞା
ଯେତେବେଳେ ଆପଣ ଗୀତ ଗାଉଛନ୍ତି, ଏତେ ଆଗକୁ ଗଲେଣି, ଘରର ମାହୋଲ କ'ଣ, ପରିବାର କ'ଣ ଫିଲ୍ କରନ୍ତି?
ଆଜ୍ଞା। ମାନେ ମୋ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟିଭ୍ ରହି ଆସିଛନ୍ତି ମ୍ୟୁଜିକ୍ ପାଇଁ, କାହିଁକିନା ସେମାନେ ନିଜେ ହିଁ ମ୍ୟୁଜିକ୍କୁ ପସନ୍ଦ କରନ୍ତି। କୁହାଯାଏ ଯଦି ସେତିକି ଆପଣ ପସନ୍ଦ ବି ନ କରିବେ ନା, ତାହେଲେ ଏତେ ସହଜରେ ମାହୋଲଟା ଭଲ ବି ବନିପାରିବନି ଘରର।
ଆଜ୍ଞା।
ତ ମୋତେ ପିଲାଟି ଦିନରୁ ସପୋର୍ଟ ବହୁତ ହେଇଛି ମ୍ୟୁଜିକ୍ ପାଇଁ। ମୁଁ ଲାଇକ୍ ମୋର କ୍ୟାରିୟର ଇନ୍ ମ୍ୟୁଜିକ୍ ଆକ୍ଚୁଆଲି କହିବାକୁ ଗଲେ ମୁଁ ସିଙ୍ଗର ବହୁତ ପରେ ହେଲି। ମାନେ ଅଲଦୋ ପିଲାଦିନରୁ ମୁଁ ଗାଉଥିଲି, ରିଆଜ କରୁଥିଲି, କିନ୍ତୁ ମୁଁ ପିଲାଟି ଦିନରୁ ତବଲା ଶିଖିଲି।
ଆଚ୍ଛା।
ତ ତବଲାରେ ମୋର ସେଇ ରିଦମ୍ ନଲେଜ କହିବାକୁ ଗଲେ ମୋର ତବଲାରୁ ହିଁ ଆସିଲା। ଆଣ୍ଡ ତାପରେ ମୁଁ ଆହୁରି ଗୀତ ପ୍ରତି ଆହୁରି ଆଟ୍ରାକ୍ଟେଡ଼ ହେଲି କି ନାଇଁ ମୁଁ ଗାଇବି ବି। ପିଲା ଶିଖୁଥିଲି ଯେହେତୁ, ତାପରେ ଧୀରେ ଧୀରେ ଭଜନ ବି ଗାଉଥିଲି। ତାପରେ ଇଚ୍ଛା ହେଲା କି ଭଲସେ ବି ଆହୁରି ଗାଏ। ତ ତବଲା ମୋତେ ବହୁତ ହେଲ୍ପ କଲା to get that rhythm knowledge.
ଆଚ୍ଛା, କିନ୍ତୁ ଏବେ ବି ତବଲା ବଜେଇଛନ୍ତି?
ଆଜ୍ଞା। ନା, ଏବେ ଛାଡ଼ିଦେଲେଣି, ବହୁତ ଟାଇମ୍ ହେଇଗଲାଣି, ଏବେ ଛାଡ଼ିଦେଲେଣି, ସମୟ ଟିକେ ହେଲାନି ପଢ଼ାପଢ଼ି ପାଇଁ।
ଆଚ୍ଛା।
ତ କିନ୍ତୁ ମ୍ୟୁଜିକଟା ମାନେ ସଙ୍ଗୀତଟା କଣ୍ଟିନ୍ୟୁ କରିଛି ଆଣ୍ଡ ଇଚ୍ଛା ବି ଅଛି କି ଆଗକୁ ଭଲସେ ଇନଷ୍ଟ୍ରୁମେଣ୍ଟ ଗୋଟେ ଶିଖେ।
ଆଚ୍ଛା, ନିହାତି ଭାବରେ ଆମେ ବି ଚାହିଁବୁ କି ଆପଣଙ୍କ ସ୍ୱପ୍ନ ପୂରଣ ହଉ।
ଆଜ୍ଞା
ତ ନିହାତି ଭାବରେ କ'ଣ ଅଛି ମ୍ୟୁଜିକକୁ ନେଇକି, କ'ଣ ସ୍ୱପ୍ନ ଅଛି? ଯେମିତି କହିଲେ ବହୁତ ସାରା ଶିଖିବାର ଜିନିଷ ଅଛି, ବହୁତ କିଛି ଜିନିଷ କରିବାକୁ ଅଛି, ମ୍ୟୁଜିକକୁ ନେଇକି କ'ଣ ସ୍ୱପ୍ନ ରହିଛି?
ଆଜ୍ଞା। ମ୍ୟୁଜିକକୁ ନେଇକି ସ୍ୱପ୍ନ ମାନେ ବହୁତ ଛୋଟ ସ୍ୱପ୍ନଟେ କହିବାକୁ ଗଲେ ଅଛି। କିଛି ମୋତେ ବହୁତ ବଡ଼ ସ୍ୱପ୍ନ ମୁଁ ମାନେ ମନରେ ତ ବଡ଼ ସ୍ୱପ୍ନ ଅଛି, କିନ୍ତୁ ସବୁ ଜିନିଷର ଗୋଟେ ଷ୍ଟାର୍ଟ ଥାଏ, ଛୋଟ ଛୋଟ ପାଦ ନେଇକି ଆମେ ଷ୍ଟାର୍ଟ କରେ।
ଆଜ୍ଞା।
ତ ପ୍ରଥମ ସ୍ୱପ୍ନ ତ ମୋର ମୁଁ ନିଜର ମ୍ୟୁଜିକ୍ ତିଆରି କରେ। ସେଇଟା ମୋର ପ୍ରଥମ ସ୍ୱପ୍ନ କି ମୁଁ ନିଜର ମ୍ୟୁଜିକ୍ ତିଆରି କରେ ଆଣ୍ଡ ଲୋକଙ୍କ ପାଖେ ପହଞ୍ଚାଏ। ଆଉ ବାକି ଲୋକ ଶୁଣିକି କେତେ ପସନ୍ଦ କରିବେ ନାପସନ୍ଦ କରିବେ ସେଇଟା ତାଙ୍କ ଉପରେ, କିନ୍ତୁ ମୁଁ ମୋର ମନ ପ୍ରାଣ ଦେଇକି ମୋ ନିଜର ମ୍ୟୁଜିକ୍ ବନାଏ ବୋଲି ମୋର ଇଚ୍ଛା, ଆଉ ଯେଉଁଟାକି ମୁଁ ଏ ବର୍ଷ ହିଁ କରିବି ବୋଲି ଭାବିଛି।
ନିହାତି ଭାବରେ ଆମର ଢେର ସାରା ବିଶେଷ ରହିବ କି ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ଆପଣଙ୍କ ନିଜର ଗୋଟେ ମ୍ୟୁଜିକ୍ ତିଆରି କରିବା ପାଇଁ, ସେଇଟା ନିହାତି ଭାବରେ ରିଲିଜ୍ ହଉ, ଦର୍ଶକମାନେ ସେତିକି ଭଲ ପାଇବା ମଧ୍ୟ ଦିଅନ୍ତୁ।
ଆଜ୍ଞା ଆଜ୍ଞା। Thank you, thank you.
କଥାରେ କଥାରେ, ଗୀତରେ ଗୀତରେ କେତେଟା ସମୟ ସରିଲା ଜଣା ବି ପଡ଼ିଲାନି, କିନ୍ତୁ ଯିବା ପୂର୍ବରୁ ଗୋଟେ ସୁନ୍ଦର ନିହାତି ଗୀତ ଶୁଣିବା ପାଇଁ ଚାହିଁବୁ।
ନିହାତି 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 ଭାବରେ, ଯେହେତୁ ମୋର ଏତେ ଭଲ ଅଡ଼ିଏନ୍ସ ମାନେ ଅଛନ୍ତି, ଦେଖୁଥିବେ, ତାଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ ଗୀତଟେ। हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए। हाँ हाँ दरना ओ दरना। हाँ हम बदलने लगे, गिरने संभलने लगे, जब से है जाना तुम्हें तेरी ओर चलने लगे। हाँ हम बदलने लगे, गिरने संभलने लगे, जब से है जाना तुम्हें तेरी ओर चलने लगे। हर सफर हर जगह हर कहीं बन गए, मानते थे खुदा और हाँ वही बन गए। ଆଜ୍ଞା, thank you so much.
ବାह, ବହୁତ ହି ସୁନ୍ଦର। Thank you so much କି ଏତେ ସୁନ୍ଦର ଗୀତ ଗାଇଲେ। ଆମ ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ଯେମିତି କହିଲି ମ୍ୟୁଜିକାଲ ହେଇଛି, ବହୁତ ସୁନ୍ଦର ହେଇଯାଇଛି। Thank you so much.
ବହୁତ ବହୁତ ଧନ୍ୟବାଦ।
ଆମେ ୱିଶ୍ କରିବୁ କି ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ, ବହୁତ ଜଲ୍ଦି ଆପଣଙ୍କର ଗୀତ ରିଲିଜ୍ ହଉ, ଢେର ସାରା ଭଲ ପାଇବା ମଧ୍ୟ ମିଳୁ।
ଆଜ୍ଞା, thank you, thank you, thank you so much ମୋତେ ନିମନ୍ତ୍ରଣ ଦେବା ପାଇଁ।
Thank you so much.
Thank you. Jay Jagannath, Jay Jagannath.
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।